ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାହିଯାତର ପରମ୍ପରା ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ ଶୁଭେଚ୍ଛା ଜଣାଉଛୁ। ଆଜି ବାଲି ସାହିର ଜାତ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବାଲି ସାହି ରାବଣ ସ୍ୱତନ୍ତ୍ର ଭାବରେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଏବଂ ସେ ବାହାରିଛନ୍ତି, ଆରମ୍ଭ କରିଛନ୍ତି କେଉଁଠାରୁ ନା ତାଙ୍କର ଆଖଡ଼ା। ବାଲିସାହିର ସ୍ୱତନ୍ତ୍ର ଆଖଡ଼ା ରହିଥାଏ। ତେଣୁ ବାଲିସାହି ଯେହେତୁ ଆଜି ତାଙ୍କର ଜାତ, ତେଣୁ ବାଲିସାହି ଆଖଡ଼ା ପଞ୍ଚାୟତ ସମିତି, ପ୍ରାଚୀନ ନାମ ବାଲି ଆଖଡ଼ା ବୋଲି, ତାଙ୍କରି ଆଖଡ଼ା ପାଖରୁ ସେ ତାଙ୍କର ନୃତ୍ୟ, ରାବଣ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଉତ୍ସାହୀ ଯୁବକମାନେ, ସାହିର ମୁରବୀମାନେ ମଧ୍ୟ, ଯେଉଁ କୁହାଯାଏ ବାରାହୀ ଠାକୁରାଣୀଙ୍କ ପାଖରେ ବାଲି ସାହି ମଧ୍ୟରେ ଶ୍ୟାମାକାଳୀ, ଦକ୍ଷିଣକାଳୀ, ବାରାହୀ ଏସବୁ ତନ୍ତ୍ରପୀଠ, ଉପାସନା ଶକ୍ତିଙ୍କର ପୀଠ। ଏ ବାରାହୀଙ୍କ ପାଖରୁ ତାଙ୍କର ନୃତ୍ୟ ଆରମ୍ଭ କରିଛନ୍ତି। ଆଠ ମେଳ। ତେଣୁ ଜାଗା ଦେଖିଲେ ଖୁଣ୍ଟିଆ ଜାଗା, ହିଞ୍ଜଳ ଜାଗା, ଲୁହାଗଡ଼ ଜାଗା, ପଞ୍ଚାୟତ ଜାଗା, ଦୁବେଇ ଜାଗା, ନାଗାକୋଟ ଜାଗା, କାଳିକାକୋଟ ଜାଗା। ତେଣୁ ଏଭଳି ଭାବରେ ତାଙ୍କର ଯେଉଁ ରହିଛି, ମତାନ୍ତର ଆଉ ଗୋଟେ ଗୁରୁଜଙ୍ଗ ଜାଗା ବୋଲି ରହେ। ଆଠ ମେଳ ସ୍ୱତନ୍ତ୍ର ଭାବରେ ସେତୁବନ୍ଧ ଯେଉଁ କୁହାଯାଏ, ତାଙ୍କର ଯାତ୍ରା ନାମ ହେଉଛି ସେତୁବନ୍ଧ ରାବଣ ଲୀଳା। ଏ ରାବଣକୁ ଦେଖୁଛନ୍ତି, ଯେଉଁ ରାବଣକୁ ଆପଣ ଦେଖୁଛନ୍ତି, କୁହାଯାଏ ବାଲିସାହି ରାବଣ, ଦୋଳମଣ୍ଡପ ସାହି ରାବଣ, କୁଣ୍ଢେଇବେଣ୍ଟ ସାହି ରାବଣ, ତିନୋଟି ରାବଣ। ଗୋଟିଏ ରାବଣ ହେଉଛନ୍ତି, ଏ ରାବଣ ହେଉଛନ୍ତି ଯୁଦ୍ଧ ରାବଣ। ଅର୍ଥାତ ଶ୍ରୀରାମଙ୍କ ସହିତ ଯେଉଁ ଯୁଦ୍ଧ ହେବ, ଏ ବାଲିସାହି ରାବଣ ହିଁ, ଇଏ ରାବଣ ହିଁ ଯୁଦ୍ଧ କରିବେ। ଏ ରାବଣ ହେଉଛନ୍ତି ଯୁଦ୍ଧ ରାବଣ ଏବଂ ଦୋଳମଣ୍ଡପ ସାହି ରାବଣ ହେଉଛନ୍ତି ରଜା ରାବଣ। କୁଣ୍ଢେଇବେଣ୍ଟ ସାହି ରାବଣ ହେଉଛନ୍ତି ଛଦ୍ମବେଶୀ ରାବଣ ବା ମାୟା ରାବଣ ବୋଲି କୁହନ୍ତି। ତେଣୁ ସେଇ ବୀରତ୍ୱର ପ୍ରତୀକ ଦଶାନନ ରାବଣ ଆଜି ତାଙ୍କର ସ୍ୱତନ୍ତ୍ର ଭାବରେ ଦେଖନ୍ତୁ ନୃତ୍ୟ କରୁଛନ୍ତି। ଆରମ୍ଭ ହେଲା ତାଙ୍କର ସାଇଜାତ। କାରଣ ଆଜି ହେଉଛି ପ୍ରତିପଦା, ବୈଶାଖ କୃଷ୍ଣ ପ୍ରତିପଦା। ଇଏ ଜମ୍ବେଶ୍ୱରକୁ ପୂଜା କରି ଜଗନ୍ନାଥ ବଲ୍ଲଭ ମଠରେ ସେତୁବନ୍ଧ ପ୍ରତିଷ୍ଠା, ଜଗନ୍ନାଥଙ୍କ ପାଖରୁ ମନ୍ଦାର ଫୁଲ ଆଜ୍ଞାମାଳ ପ୍ରାପ୍ତି, ଏ ରାବଣଙ୍କର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଏ ଯେଉଁ ଆଜ୍ଞାମାଳ ଭଗବାନଙ୍କ ଠାରୁ, ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ଏ ରାବଣ ହେଇଥାନ୍ତି ଏବଂ ଜମ୍ବେଶ୍ୱରଙ୍କୁ ପୂଜା କରନ୍ତି। ନିକୁମ୍ବିଲା ବଟ, ସେ ନିକୁମ୍ବିଲା ବଟ ବୃକ୍ଷ ମୂଳରେ ଯେଉଁ ରାବଣ ଯଜ୍ଞ କରୁଥିଲେ, ସେ ସେଇ ଜମ୍ବେଶ୍ୱରକୁ ପୂଜା କରିବେ। ଆଜି ବି ମଧ୍ୟ ସେ କିଭଳି ଭାବରେ ତାଙ୍କର ନୃତ୍ୟ ଶକ୍ତିକୁ ହାତରେ ଧାରଣ କରିଛନ୍ତି। ସ୍କନ୍ଧରେ ପୃଷ୍ଠଭାଗରେ ତାଙ୍କର ତାଟି ରହିଛି ଏବଂ ସ୍ୱତନ୍ତ୍ର ରାବଣ ବାଦ୍ୟ, ଯେଉଁ ରାବଣ ବାଦ୍ୟରେ ରାବଣ ବାଜା ବାଜିଲେ ରାବଣଙ୍କର ଗୋଡ଼ ଉଠିଥାଏ, ପାଦ ଉଠିଥାଏ, ନୃତ୍ୟ କରିବାର ଭଙ୍ଗୀ ତାଙ୍କର ଆହୁରି ଚିତ୍ତାକର୍ଷକ କରିଥାନ୍ତି। ତା ସାଙ୍ଗକୁ ଉତ୍ସାହୀ ଯୁବକ, ସାହିର ମୁରବୀମାନଙ୍କର ଯେଉଁ ଉତ୍ସାହର ଶବ୍ଦ, ହରିବୋଲ ଶବ୍ଦ, ଏ ଶବ୍ଦ ପ୍ରକମ୍ପିତ କରିଥାଏ ରାବଣର କର୍ଣ୍ଣକୁହରରେ ପ୍ରବେଶ କରି। ତେଣୁ ତାଙ୍କର ସୁନ୍ଦର ଭାବରେ ସେ ନୃତ୍ୟ ପ୍ରଦର୍ଶନ କରିବେ। କାରଣ ତାଙ୍କର ବିଭିନ୍ନ ପ୍ରକାର ଲାଠି ଚାଳକ, ମଲ୍ଲ ଯୋଦ୍ଧା, ବାଙ୍କ ଛଡ଼ି, ଦେଶୀ ଛଡ଼ି ଏସବୁ ତ ପ୍ରକାର ରହିଥାଏ। ସମରକଳା ମଧ୍ୟ ପ୍ରଦର୍ଶନ ସାଇ ଯାତ୍ରାରେ ଅନୁଷ୍ଠିତ ହୋଇଥାଏ। ତେଣୁ ସାଇ ଯାତ୍ରାରେ ଯେତେବେଳେ ଆମେ ଦେଖୁଛେ, ରାବଣକୁ ଦେଖୁଛେ, ଯେଉଁ ରାବଣଙ୍କର ବେଶ ଦେଖୁଛନ୍ତି, କାରଣ ସ୍ୱତନ୍ତ୍ର ଭାବରେ ରାବଣଙ୍କର ଇଏ ବେଶ। ଯେତେବେଳେ ରାବଣ ବାହାରିବେ, ମର୍ଦଳ ମହୁରୀ ତେଲିଙ୍ଗି ବାଜା ଆପଣ ଦେଖୁଛନ୍ତି ବାଜୁଛି। ସେ ମର୍ଦଳ ମହୁରୀ ତେଲିଙ୍ଗି ବାଜାର ତାଳେ ତାଳେ ରାବଣଙ୍କର ନୃତ୍ୟ ହେବ। ଯେଉଁ ଘଷା ବାଜା ଆପଣ ଦେଖୁଛନ୍ତି ସେଠି, ତେଲିଙ୍ଗି ବାଜା ବୋଲି କୁହାଯାଏ। ଏଇ ବାଜା ଓଦ୍ର ପଦ୍ଧତି ଅନୁସାରେ ଝୁଲା ବା ଚଣ୍ଡନୀ ଶାରୁକ ତାଳରେ ହିଁ ବାଜିଥାଏ। ଚଣ୍ଡନୀ ଶାରୁକ ତାଳରେ ବାଜିବ, ସ୍ୱତନ୍ତ୍ର ତାଳ। ତାଳ ଅନୁଯାୟୀ ରାବଣ ବୀର ପାହୁଲ ଓ ଯୋଦ୍ଧାର ଠାଣି ମାଣିରେ ପାଦ ପକାନ୍ତି। ଆପଣ ଦେଖୁଛନ୍ତି ସେଇ ଠାଣି ମାଣି। ରାବଣ ଯେତେବେଳେ ନୃତ୍ୟ କରୁଛନ୍ତି, ମଲ୍ଲିମାଳ ପକେଇ ଯୁବକମାନେ କେମିତି ତାଙ୍କର ଆଗ୍ରହ ଦେଖନ୍ତୁ। ଆଜି ମଲ୍ଲିମାଳ ପଡ଼ିବ। ସାଇଜାତର ମୁଖ୍ୟ ଆନନ୍ଦ ହେଉଛି ମଲ୍ଲିର ସୁଗନ୍ଧ, ଚନ୍ଦନ ପ୍ରଲେପ, ବିଭିନ୍ନ ଅତର ସାଙ୍ଗକୁ ମଲ୍ଲିମାଳର ମହକ ଏ ନିଆରା ଭାବ ସୃଷ୍ଟି କରେ ଅନ୍ତର ଭିତରେ, ମନ ଭିତରେ ପ୍ରଫୁଲ୍ଲିତ ମନ ରହିଥାଏ। ତେଣୁ ରାବଣକୁ ଯେତେବେଳେ ଦେଖୁଛନ୍ତି ଆପଣ ନାଚ କରୁଛନ୍ତି, ରାବଣ ବାହାରିବା ବେଳେ ମର୍ଦଳ ମହୁରୀ ତେଲିଙ୍ଗି ବାଜାର ତାଳେ ତାଳେ ବାଜା ଓଡ୍ର ପଦ୍ଧତି ଅନୁସାରେ ଝୁଲା ବା ଚଣ୍ଡନୀ ସାରୁକା ତାଳରେ ବାଜିବ। ଏଇ ସ୍ୱତନ୍ତ୍ର ତାଳ, ଇଏ ବାଦ୍ୟର ତାଳ, ଏବଂ ବାଦ୍ୟର ତାଳ ଅନୁଯାୟୀ ରାବଣ ତାର ବୀର ପାହୁଲ ଯୋଦ୍ଧାର ଠାଣିମାଣିରେ ପାଦ ପକାଉଥିବ। ଆପଣ ଯାହା ଦେଖୁଛନ୍ତି, ବୀର ପାହୁଲ ପକାଇ ରାବଣ ଖୁବ୍ ଲାଳିତ୍ୟ ଠାଣିମାଣିରେ ଚାଲୁଥିବାର କେତେକ ଆଲୋଚକ ରାବଣ ନାଚ ବୋଲି ଶବ୍ଦ ପ୍ରୟୋଗ କରନ୍ତି। ମାତ୍ର ରାବଣ ନାଚନ୍ତି ନାହିଁ, କାରଣ ଶିବତାଣ୍ଡବ ସ୍ତୋତ୍ର ପାଠ କଲାବେଳେ ଅଭିନୟ ପ୍ରକାଶ କରନ୍ତି, କିନ୍ତୁ ନାଚନ୍ତି ନାହିଁ। ଆମେ ରାବଣ ନାଚ କହୁଛେ। ସ୍ୱତନ୍ତ୍ର ଭାବରେ ଯେଉଁମାନେ ରାବଣ ବାନ୍ଧିବେ, ରାବଣ ତାଟି ଶିଶୁ କାଠରେ ନିର୍ମିତ ହୋଇଥାଏ। ବାଲିସାହି ଆଖଡ଼ା ନିକଟରେ ବାରାହୀ ଠାକୁରାଣୀଙ୍କ ମନ୍ଦିରରେ ପୂଜା ପାଏ। ଯେଉଁଠୁ ବାହାରିଲେ, ଯେଉଁ ରାବଣ ବର୍ତ୍ତମାନ ଯେଉଁଠୁ ବାହାରିଥିଲେ ଆପଣ ଦେଖୁଥିଲେ, ବର୍ତ୍ତମାନ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ଆମେ ଆପଣଙ୍କୁ ସିଂହଦ୍ୱାର ସହିତ ସମ୍ପର୍କ ସ୍ଥାପନ କରୁଛୁ ଏଥିପାଇଁ ଏ ଜାତ ସାହି ଜାତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛି, ନୀତି ସହିତ ସମ୍ପର୍କ ମଧ୍ୟ ରହିଛି। ଯେଉଁ ରାବଣ ନୃତ୍ୟ କରୁଥିଲେ, ସେ ରାବଣ ଏଇ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ପ୍ରାପ୍ତି ହେବେ, ଶ୍ରୀମନ୍ଦିରକୁ ଆସିବେ, ଜଗମୋହନରେ ନୃତ୍ୟ କରିବେ, ଠାଣି ମାଣି ତାଙ୍କର ଦେଖେଇବେ। ଏଇ ରାବଣ, ଯେଉଁ ରାବଣକୁ ଦେଖୁଛନ୍ତି, ସେଇ ରାବଣ ତାଙ୍କର ଦେଖୁଛନ୍ତି ସୁନ୍ଦର ଭାବରେ। କେତେକ ବଚନିକା ମଧ୍ୟ ରହିଥାଏ। ଅଭ୍ୟାସ କରିବା ସହିତ ଶିବତାଣ୍ଡବ ସ୍ତୋତ୍ର ଅଭ୍ୟାସ କରିଥାନ୍ତି ଯେଉଁମାନେ ରାବଣ ବନ୍ଧାନ୍ତି। ରାବଣ ବନ୍ଧେଇବାକୁ ଆଖଡ଼ାରେ ସ୍ଥିର ହୋଇଥିବା ଯୁବକ, ଯିଏ ଯେଉଁ ବର୍ଷ ବାନ୍ଧିବା ପାଇଁ ଯାହାକୁ ସ୍ଥିର କରାଗଲା ଇଏ ରାବଣ ବନ୍ଧେଇବ, ସେ ଏକ ମାସ ପୂର୍ବରୁ ନିଜ ଜାଗା ଘରେ ରାବଣ ନୃତ୍ୟ ଅଭ୍ୟାସ କରନ୍ତି। ଇଏ ଅଭ୍ୟାସ ନ କଲେ ହେବ ନାହିଁ। ଅଭ୍ୟାସ ତାଙ୍କୁ କରିବାକୁ ପଡ଼ିବ, ସଂଯମତା ରହିବାକୁ ପଡ଼ିବ, ନିଷ୍ଠାର ସହିତ ରହିବାକୁ, ନହେଲେ ତାଟି ସେ ବୋହି ପାରିବେନି। କାନ୍ଧରେ ତାଟି ପକେଇକି ନାଚିବା ସହଜ କଥା ନୁହେଁ। ପୁଣି ଶିଶୁ କାଠର ଓଜନ କେତେ ଜାଣୁଥିବେ, କାନ୍ଧ ଖାଲି ଟାଇଁ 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 ହେଇକି କଷ୍ଟ ଅନୁଭବ କରିବେ। ଯଦି ଅଭ୍ୟାସ ଥାଏ, ନିଷ୍ଠା ଥାଏ, ସଂଯମତା ଥାଏ, ଫୁଲ ପରି ଆଜ୍ଞା ଇଏ ରାବଣ ନାଚି ନାଚି ଯାଉଥିବେ। ସବୁ ମେଢ଼ ରାବଣ ତାଟି ଫୁଲ ହେଇଯିବ। ଯଦି ନିଜର ନିଷ୍ଠା ଥାଏ, ଭଗବାନଙ୍କ ପ୍ରତି ବିଶ୍ୱାସ ଥାଏ, ସେ ନିଶ୍ଚିତ ଭାବରେ ତାଟି ବି ଫୁଲ ହେଇଯିବ, ଯେଡ଼େ ଓଜନ ହେଇଯାଉ। ଆଜି ସେଇ ରାବଣ ଆଜି ବୀର ପାହୁଲ ପକେଇ ଆସୁଛନ୍ତି। ଯେଉଁ ଯୁବକମାନେ ଦେଖୁଛନ୍ତି, ଏକ ମାସ ପୂର୍ବରୁ ନିଷ୍ଠାର ସହିତ ହବିଷାନ୍ନ ଭକ୍ଷଣ କରି ନିର୍ଦ୍ଦିଷ୍ଟ ନିୟମରେ ରହିଥାନ୍ତି। ହବିଷାନ୍ନ ସାହି ଜାତରେ ଯେଉଁମାନେ ମେଢ଼ ରାବଣ ନାଚୁଛନ୍ତି, ରାବଣ ବି ହବିଷାନ୍ନରେ ରହିଥାନ୍ତି। ବିଞ୍ଚି ଦେବା ପାଇଁ ଯୁବକମାନେ କେମିତି ବିଞ୍ଚି ଦେଉଛନ୍ତି, ଏଇ ଯେଉଁ ବିଞ୍ଚଣା ଦେଖୁଛନ୍ତି, ଏ ବିଞ୍ଚଣା ଅନ୍ୟ ଦିନରେ ଆପଣ ଦେଖିବେନି, କାରଣ ଇଏ ଅତ୍ୟାଧୁନିକ ଯୁଗରେ କିନ୍ତୁ ପରମ୍ପରା ନୃତ୍ୟ ପାରମ୍ପରିକ ସାହି ଜାତରେ ଏ ବିଞ୍ଚଣାକୁ ଆପଣ ଦେଖିବେ। ଯେତେ ମେଢ଼, ଯେତେ ପ୍ରକାର ମେଢ଼, ସେଠି ମେଢ଼ ସାଙ୍ଗରେ ବାଦ୍ୟ ଆସିଥିବ, ତା ସହିତ ବିଞ୍ଚଣା ମଧ୍ୟ ଆସିଥିବ। ପଶ୍ଚାତ ଭାଗରୁ ସମ୍ମୁଖ ଭାଗରୁ ବିଞ୍ଚା ଯାଇଥାଏ, ଶୀତଳତା ଅନୁଭବ ପାଇଁ, ଟିକେ ଥଣ୍ଡା ପବନ ପାଇଁ। ତେଣୁ ଯେଉଁମାନେ ଇଏ ରାବଣକୁ ବନ୍ଦେଇଥାନ୍ତି, ଯାତ୍ରା ଦିନ ରାବଣ ତାଟି ପୂଜା ହୁଏ। ଏ ରାବଣ ତାଟି ମା ବାରାହୀଙ୍କ ପାଖରେ ପୂଜା, ଯେଉଁ ବାରାହୀଙ୍କ ପାଖରୁ ସିଏ ଆରମ୍ଭ କରିଥିଲେ ଏବଂ ବାରାହୀଙ୍କ ପାଖରେ ବେଶ ହେଇଥାନ୍ତି। ଏ ନୃତ୍ୟ ଦେଖୁଛନ୍ତି, ରାବଣଙ୍କ ସହିତ ଇଏ ଅଶ୍ୱ ଘୋଡ଼ା ନାଚର ଯେଉଁ ମିଳନ ଦେଖୁଛନ୍ତି, ଏକତ୍ରିତ ଦେଖନ୍ତୁ। ଇଏ ଗୋଟେ ନିଆରା ପରମ୍ପରା, ଚୈତି ଘୋଡ଼ା। ଚୈତି ଘୋଡ଼ା ଏକ ମାସ ବ୍ୟାପୀ ଚୈତ୍ର ମାସ ପୂର୍ଣ୍ଣମୀ ଠାରୁ କୈବର୍ତ୍ତ ତାଙ୍କର ଏଇ ପରମ୍ପରାକୁ ପାଳନ୍ତି।
ଘୋଡ଼ା ଗଲେ, ଘୋଡ଼ା ରାବଣଙ୍କର ଘୋଡ଼ାଙ୍କର ସମ୍ମୁଖ ଭାଗ ହେଇଗଲେ, ମୁହାଁମୁହିଁ ହେଲେ ରାବଣ ଏବଂ ଅଶ୍ୱ। ଚୈତି ପର୍ବର ଚୈତି ଘୋଡ଼ାର ପରମ୍ପରା ଏବଂ ସାଇ ଜାତର ପରମ୍ପରା ଏକତ୍ରିତ ହେଇଗଲେ ବରାହୀଙ୍କ ପାଖରେ। ଅଶ୍ୱ ଘୋଡ଼ା, ଚୈତି ଘୋଡ଼ା ତାଙ୍କର ଗଲେ ତାଙ୍କ କଳାକୁ ପ୍ରଦର୍ଶନ କରିବାକୁ। ରାବଣ ତାଙ୍କର ବୀର ପାହୁଲରେ ତାଙ୍କର ନାଚ ଆରମ୍ଭ କରିଛନ୍ତି, ଆହୁରି ନାଚିବେ। ଯେଉଁ ରାବଣ ବେଶ ଦେଖୁଛନ୍ତି, ସୁନ୍ଦର ଭାବରେ ଇଏ ଯୁବକ ତାଙ୍କର ଏକ ମାସ ପୂର୍ବରୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥାନ୍ତି, ନହେଲେ ହବନି, ନୃତ୍ୟ କରିପାରିବେନି, ସ୍ତୋତ୍ର ଭୁଲିଯିବେ, ଶ୍ଲୋକ ଭୁଲିଯିବେ, ନାଚ ଭୁଲିଯିବେ, ସବୁ ଆଜ୍ଞା ଭୁଲିଯିବେ ଯଦି ନିଷ୍ଠାର ସହିତ ହବିଷାନ୍ନ ଭକ୍ଷଣ ପୂର୍ବକ ଯଦି ଆପଣ ନ ରୁହନ୍ତି। ତାଟି କାନ୍ଧରେ ଥିବ, ତାଟି ଫିଟେଇବାକୁ ବାଟ ପାଇବେନି। ଯଦି ସଂଯମତା ନିଷ୍ଠା ରହିଥାନ୍ତି, କୌଣସି ପ୍ରକାର ଆପଣଙ୍କର ବାଧାବିଘ୍ନ ଆସି ନଥାଏ। ଆନନ୍ଦରେ ହସି ହସି ବୀର ପାହୁଲରେ ଆପଣ ଗୋଟେ ରାତି ନାଚିଯିବେ, ଜଣା ପଡ଼ିବନି ଆଜ୍ଞା। ତେଣୁ ରାବଣ ନୃତ୍ୟ ଆପଣ ଦେଖୁଛନ୍ତି। ରାବଣ ବେଶ ହେବା ପରେ ନିଜ ଜାଗାର ଠାକୁରାଣୀକୁ ଆରାଧନା କରନ୍ତି। ଯେଉଁ ସାହିର ଜାତ ସେ ସାହିରେ ଠାକୁରାଣୀ ରହନ୍ତି। ଯେମିତି ବାଲି ସାହି କହିଲେ ଆପଣ ଦେଖନ୍ତୁ ବାରାହୀ, ତାଙ୍କର ଆଖଡ଼ାଙ୍କ ପାଖରେ ମା ବାରାହୀ ଅଛନ୍ତି। ବାଲି ସାହିରେ ଶ୍ୟାମାକାଳୀ ଅଛନ୍ତି, କାଳିକା ଦେବୀ ସାହିରେ ଦକ୍ଷିଣ କାଳୀ ଅଛନ୍ତି। ତେଣୁ ଆଜି ଯେଉଁ ରାବଣ ବେଶ ଦେଖୁଛନ୍ତି, ରାବଣ ବେଶ ହେବା ପରେ ସେ ନିଜ ଜାଗାର ଠାକୁରାଣୀକୁ ଆରାଧନା କରନ୍ତି। ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ନିକଟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ବୀର ଦର୍ପରେ ବେଢ଼ା ପରିକ୍ରମା କରନ୍ତି। ଦକ୍ଷ ଗୁରୁଙ୍କ ଠାରୁ ସଂସ୍କୃତ ମହାନାଟକ ଗ୍ରନ୍ଥର ବଚନିକା ପୂର୍ଣ୍ଣ ଶ୍ଲୋକ ସଠିକ ଉଚ୍ଚାରଣ ଉପସ୍ଥାପନା ପାଇଁ ଅଭ୍ୟାସ କରନ୍ତି। ରାବଣର ଯେଉଁ ଶ୍ଲୋକ, ରାବଣର ଡାକ ସଂସ୍କୃତ ମିଶ୍ରିତ। ତେଣୁ ସିଏ ଯଦି ସୁନ୍ଦର ନହେଲା, ତେବେ ନାଚ ବି ସୁନ୍ଦର ହେବନି, ଜାତ ବି ସୁନ୍ଦର ହେବନି। ତେଣୁ ସବୁଆଡ଼ିକି ନୃତ୍ୟକୁ ସିଏ ଧ୍ୟାନ ଦିଅନ୍ତି, ଶ୍ଲୋକ ଡାକିବାର ଧ୍ୟାନ ଦିଅନ୍ତି ଏବଂ ବିଶେଷ ଭାବରେ ଯେଉଁ ସ୍ତୁତି ସ୍ତୋତ୍ର ପାଠ କରନ୍ତି ତାକୁ ମଧ୍ୟ ଧ୍ୟାନ ଦିଅନ୍ତି। ରାବଣ ହେଉଛନ୍ତି ବିସର୍ବା ମୁନିଙ୍କର ପୁତ୍ର, କୁବେରଙ୍କ ଭାଇ, ଖର ରାକ୍ଷସ ତାଙ୍କର ଛୋଟ ଭାଇ। ରାବଣ କହିବେ ରାବଣ କାହିଁକି? ରାବଣର ପ୍ରକୃତ ଶବ୍ଦ, ରାବଣର ଅର୍ଥ କନ୍ଦେଇବା ବ୍ୟକ୍ତି। ଦେଖନ୍ତୁ କିଭଳି ଭାବରେ ତାଙ୍କର ଠାଣି ଦେଖୁଛନ୍ତି, ଠାଣି ମାଣି ବୋଲି କୁହାଯାଏ। ଜାତର ଠାଣି ମାଣି, ରାବଣର ଠାଣି ମାଣି, ବୀର ପାହୁଲ, ବୀର ବାଦ୍ୟ ତାଙ୍କର, ତେଲିଙ୍ଗି ବାଜା, ମର୍ଦଳ ବାଦ୍ୟ, ମହୁରୀ ବାଦ୍ୟ, ଏସବୁ ବାଦ୍ୟର ତାଳେ ତାଳେ ତାଙ୍କର ସାହିମାନଙ୍କରେ ସେ ନୃତ୍ୟ ଆରମ୍ଭ କରିଛନ୍ତି। ହେଲେ ନାଚି ନାଚି ସେଇ ପ୍ରତ୍ୟେକ ସାହିକି ତାଙ୍କର ଯାଆନ୍ତି। ଗୌଡ଼ବାଡ଼ ସାହି, ଯେଉଁ ହରଚଣ୍ଡୀ ସାହି, ଏସବୁ ସାହିମାନଙ୍କରେ ତାଙ୍କର ନିଶ୍ଚିତ ତାଙ୍କର ରାବଣ ନୃତ୍ୟ ପ୍ରଦର୍ଶନ କରିବେ। ତେଣୁ ରାବଣଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି, ପୁରୀ ସାହି ଜାତର ଯେଉଁ ପରମ୍ପରା, ପୂର୍ବେ ପରମ୍ପରା ଅନୁଯାୟୀ ଇଏ ପ୍ରାଚୀନ ପରମ୍ପରା ସାହି ଜାତ। ସାହି ଜାତକୁ ଯେତେବେଳେ ଅନୁଭବ କରୁଛନ୍ତି, ଦେଖୁଛନ୍ତି, ଆଜି ଏ କେଉଁ ସାହି ନା ଏ ବାଲି ସାହିର। ବାଲି ସାହି ଦେଖିବେ ପୁରାତନ ସାହିଟିଏ, ଶ୍ରୀକ୍ଷେତ୍ରର ପୁରାତନ ସାହି, ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ମହୋଦଧି ପର୍ଯ୍ୟନ୍ତ ବ୍ୟାପ୍ତ ଏହି ଅଞ୍ଚଳ ବାଲୁକାମୟ, ବହୁତ ବାଲିବନ୍ତକୁ ନେଇ ଗଢ଼ି ଉଠିଥିବାରୁ ଏହାର ନାମ ହେଇଛି ବାଲି ସାହି। ପ୍ରଥମେ ସାହିର ନାମକରଣ କାହିଁକି କରାଗଲା? ଯେମିତି ଦୋଳମଣ୍ଡପ ସାହି ଜାଣିଥିଲେ, ମାର୍କଣ୍ଡେଶ୍ୱର ସାହି ଜାଣିଥିଲେ, କୁଣ୍ଢେଇବେଣ୍ଟ ସାହି ଜାଣିଥିଲେ, କାଳିକା ଦେବୀ ସାହି ଜାଣିଥିଲେ, ମାଟିମଣ୍ଡପ ସାହି ଜାଣିଥିଲେ। ଆଜି ଯେଉଁ ବାଲି ସାହି ରାବଣ ଶକ୍ତିକୁ ଯୁକ୍ତ କରି ଦୁଇ ହାତରେ ଦୁଇଟି ଶକ୍ତି ସେ ରଖିଛନ୍ତି। ସେ ଶକ୍ତି ହିଁ ଧାରଣ କରନ୍ତି, ଧରିଥିବେ ଶକ୍ତି, ଶକ୍ତି ଦ୍ୱାରା ତାଙ୍କର ଠାଣି ମାଣି ବାହାରିଥାଏ। ବିଭିନ୍ନ ପ୍ରକାର ତାଙ୍କର ଦେଖୁଛନ୍ତି ପରିପାଟି ଦେଖୁଛନ୍ତି, ତାଟି ସହିତ ଓଳମାଳ ମଧ୍ୟ ହାତରେ ଝୁଲିଛି। ଓଢ଼ଣୀ ପରି ଯେଉଁ ଦେଖାଯାଉଛି, ସେ ଓଢ଼ଣୀ ହେଉଛି ଓଡ଼ମାଳ ବୋଲି କୁହାଯାଏ। ନାଗା ଯେମିତି ହାତରେ ଲଗେଇଥାନ୍ତି, ରାବଣଙ୍କର ସେମିତି ଦୁଇ ହସ୍ତରେ ଦେଖୁଛନ୍ତି ଓଡ଼ମାଳ ବା ଓଳମାଳ ବୋଲି କୁହାଯାଏ, ଓହଳିକି ରହିଥାଏ। ଦେଖନ୍ତୁ କିଭଳି ଭାବରେ ନାଚ ଦେଖନ୍ତୁ, କିଭଳି ଠାଣି ଦେଖନ୍ତୁ, କିଭଳି ଆଖି ତାଙ୍କର ତରଟିକି ଆଖିକି ଦେଖନ୍ତୁ, ହାତ ଆଖି ତାଙ୍କର ସବୁ କଥା କହେ। ମୁଣ୍ଡ ବି ତାଙ୍କର ମୁକୁଟ ପିନ୍ଧିଛନ୍ତି, ଏଡ଼େ ବଡ଼ ବିରାଟ ମୁକୁଟ ପିନ୍ଧିଲେ ବି ମୁକୁଟ ବି ତାଙ୍କର କଥା କହେ ରାବଣଙ୍କର। ତେଣୁ ରାବଣ ଯିଏ ବନ୍ଦେଇଥାନ୍ତି ସିଏ ଯେତିକି ଉତ୍ସାହିତ ସହିତ ନାଚନ୍ତି, କାରଣ ଇଏ ସାହି ଜାତରେ ନାଚିବା ଫୁଲମାଳ ପ୍ରଦାନ କରାଯାଉଛନ୍ତି ରାବଣକୁ ଦେଖୁଛନ୍ତି। ଇଏ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ସ୍ଥାନ ଜମିଲା ସ୍ଥାନ ଗୋଟେ ଗୋଟେ ସ୍ଥାନରେ ଥାଏ ସାହିମାନଙ୍କରେ। ସେଇ ସାହିମାନଙ୍କରେ ସାହିର ମୁରବୀମାନେ ବସିଥିବେ, ଗୋଟେ ଛକ ଜାଗା ମାନଙ୍କରେ ଆଲୋକ ସଜ୍ଜିତ ହେଇଥିବ, ପ୍ରପାନକର ବ୍ୟବସ୍ଥା ହେଇଥିବ, ସମସ୍ତେ ଏକତ୍ରିତ ହୋଇ ରାବଣ ସେଠି ନାଚିବେ ଏବଂ ରାବଣ ସେଇଠି ଶିବତାଣ୍ଡବ ପଡ଼ିବେ, ସ୍ତୋତ୍ର ଉଚ୍ଚାରଣ କରିବେ, ଡାକ ଦେବେ, ତାପରେ ଫୁଲମାଳ ପ୍ରଦାନ କରାଯାଏ। ଏ ସମ୍ମାନ ସୂଚକ ଏ ପୂଜା କରାଯାଏ। ଯେଉଁଠି ରାବଣକୁ ପୂଜା କରାଯାଏ ସେ ହେଉଛି ଶ୍ରୀକ୍ଷେତ୍ର। ସର୍ବତ୍ର ଦେଖିବେ ରାବଣ ପୋଡ଼ି, ରାବଣକୁ ପୋଡ଼ାଯିବ, ବାଣ ମରାଯିବ। ଏଠି ଶ୍ରୀକ୍ଷେତ୍ରରେ ଅନନ୍ୟ ପରମ୍ପରା, ରାବଣ ପୂଜା ପାଇବେ। ଆଜି ଯେଉଁ ରାବଣକୁ ଦେଖୁଛନ୍ତି, ଇଏ ବାଲିସାହି କଥା ଆମେ କହୁଥିଲେ, କାରଣ ବାଲିସାହିର ନାମକରଣରୁ ଯଥାର୍ଥରୁ ଯାହା ମିଳେ ବାଲିବନ୍ତରୁ ବାଲିସାହି। ସ୍କନ୍ଦ ପୁରାଣ ଅନୁସାରେ କଳ୍ପବଟ ଠାରୁ ସମୁଦ୍ର ପର୍ଯ୍ୟନ୍ତ ଅଞ୍ଚଳକୁ ମୁକ୍ତିପଥ ବୋଲି କୁହାଯାଏ। ସେଇ ମୁକ୍ତିପଥରେ ଆଜି ରାବଣ ନୃତ୍ୟ କରୁଛନ୍ତି। ବାଲିସାହି ଅଞ୍ଚଳକୁ ମୁକ୍ତିପଥ ବା ଅନ୍ତର୍ବେଦୀ ମଧ୍ୟ କୁହାଯାଏ। ଏଥିରୁ ବାଲିସାହିର ପ୍ରାଚୀନତା ସହଜରେ ଅନୁମେୟ କରାଯାଇପାରେ। ପୁରାଣରେ ବର୍ଣ୍ଣିତ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ କଳ୍ପବଟ ଠାରୁ ସମୁଦ୍ର ପର୍ଯ୍ୟନ୍ତ ଅଞ୍ଚଳ ହେଉଛି ମୁକ୍ତିପଥ। ସେ ମୁକ୍ତିପଥରେ, ସେ ମୁକ୍ତିପଥକୁ ଅନ୍ତର୍ବେଦୀ କୁହାଯାଏ। ସେଇ ପଥରେ ହିଁ ବାଲିସାହି। ତେଣୁ ଏ ଅଞ୍ଚଳରେ ମୃତ୍ୟୁବରଣ କରୁଥିବା କୀଟ ପତଙ୍ଗ ଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ଯେଉଁ ସାହି ଦେଇ ପ୍ରତ୍ୟେକ ଅମାବାସ୍ୟା ଦିନ ଶ୍ରୀମନ୍ଦିରରୁ ଅମାବାସ୍ୟା ନାରାୟଣ ସାଗର ବିଜେ କରନ୍ତି, ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖନ୍ତୁ। ଏଇ ଦାଣ୍ଡ ବାଲିସାହି ଦାଣ୍ଡ ଦେଇ ବାଲିସାହି ପ୍ରମୁଖ ସାହିଟିଏ। ସାହିର ଅନେକ ମାହାତ୍ମ୍ୟ ମଧ୍ୟ ରହିଥାଏ। ବୁଲିକି କିଭଳି ଭାବରେ ରାବଣ ନୃତ୍ୟ କରୁଛନ୍ତି ଦେଖିଲେ, କେତେ ତାଙ୍କର କେତେ ପ୍ରକାର ଠାଣି, କେତେ ପ୍ରକାର ଚାହାଣୀ, କେତେ ପ୍ରକାର ପାହୁଲ ଏସବୁ ରହିଥାଏ ରାବଣରେ। ରାବଣ ନୃତ୍ୟ ଯେଉଁମାନେ କରିବେ ଶିଖିଥାନ୍ତି ସେମାନେ, ଇଏ ଶିକ୍ଷା ଲାଭ କରିବେ, ଶିଖିକି ସେ ତାଙ୍କର ନାଚ କରିବେ। ଆଜି ବାଲିସାହି ବରାହୀଙ୍କ ପାଖରୁ ବାହାରି ସେ ହାଟମୁଣ୍ଡକୁ ଯିବେ, କାରଣ ଯେତେବେଳେ ଜମ୍ବେଶ୍ୱରଙ୍କ ପାଖକୁ ଯିବେ, ନିକୁମ୍ବିଲା ବଟ ପାଖକୁ ଯିବେ, ସେ ହରଚଣ୍ଡୀ ସାହି ଦେଇକି ଯାଇଥାନ୍ତି। ହାଟ ଛକ ଗୋଟିଏ ଥାଏ, ହାଟ ଛକରେ ସେ ନୃତ୍ୟ କରିବେ। ହାଟ ଛକରେ ସେ ଶିବତାଣ୍ଡବ ସ୍ତୁତି ଶ୍ଲୋକ ଉଚ୍ଚାରଣ କରିବେ। ଏ ବାଲିସାହିର ଆଜି ନାଚ। ଯେଉଁ ବାଲିସାହି ସମ୍ପର୍କରେ ଆମେ କହୁଥିଲେ, ପ୍ରତ୍ୟେକ ଅମାବାସ୍ୟା ଦିନ ଶ୍ରୀମନ୍ଦିରରୁ, ଏଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ ଅମାବାସ୍ୟା ନାରାୟଣ ବାହାରିଥାନ୍ତି, ସାଗର ବିଜେ କରିବାକୁ ଯାଇଥାନ୍ତି। ବାଲିସାହି ଦାଣ୍ଡକୁ ଆଉ ଗୋଟିଏ ଦାଣ୍ଡ କୁହାଯାଏ, ଉଆଁସ ଦାଣ୍ଡ। ଯେଉଁ ବାଲିସାହି ଦେଖୁଛନ୍ତି, କହୁଛନ୍ତି ବାଲିସାହି ଆଜି, ସେ ବାଲିସାହିର ଦାଣ୍ଡ ହେଉଛି ଉଆଁସ ଦାଣ୍ଡ। ସ୍ୱତନ୍ତ୍ର ଭାବରେ ଏ ସାହିର ପ୍ରାଚୀନ ତୀର୍ଥ ପୁଷ୍କରଣୀ, ପବିତ୍ର ମହୋଦଧି, ମଠ, ଆଶ୍ରମ, ମନ୍ଦିର, ଦେବଦେବୀ, ଗଜପତି ମହାରାଜଙ୍କର ପୁରୁଣା ନହର, ରାଜା ବାଟି, ବାଲି ନହର, ଜାଗା ଆଖଡ଼ା, କୋଟ ଗଡ଼, ଏସବୁ ବାଲି ସାହିରେ ହିଁ ଐତିହ୍ୟ ପରମ୍ପରା ଅନ୍ୟ ସାହିଠାରୁ ଭିନ୍ନ। ସାହିର ମହିମା ଅବର୍ଣ୍ଣନୀୟ ବାଲି ସାହି। ଯେଉଁ ବାଲିସାହିରେ ରଜାଙ୍କର ପୁରୁଣା ନହର, ଯେଉଁ ବାଲିସାହିରେ ଅନେକ ଦେବଦେବୀ, ଇଏ ଯେଉଁ ସାହି ଦେଖୁଛନ୍ତି, ଇଏ ସେ ହରଚଣ୍ଡୀ ସାହି ଭିତରେ ପ୍ରବେଶ କରିଛନ୍ତି। ପ୍ରମୁଖ ସାହିଟିଏ ହରଚଣ୍ଡୀ ସାହି ଦେଇ ସେ ହାଟମୁଣ୍ଡ ଦେଇ ତାଙ୍କର ଜମ୍ବେଶ୍ୱରଙ୍କ ନିକଟକୁ ଯିବେ। ପ୍ରତି ସାହି ଗଳିକନ୍ଦି, ଯେଉଁ ସାହି ଉପସାହି ଅଛି, ଗଳିକନ୍ଦି ଅଛି, ତାଙ୍କର ଯେଉଁ ଯେଉଁ ଗଳିକନ୍ଦିରେ ସାହିରେ ନାଚ କରିବାର କଥା ବାଲିସାହି ରାବଣଙ୍କର, ସେ ନାଚ କରିବେ। ତେଣୁ ବାଲିସାହି କଥା ଯେତେବେଳେ କହୁଥିଲେ, ଅନେକ ଦେବଦେବୀ, ଗଜପତି ମହାରାଜାଙ୍କର ପୁରୁଣା ନହର, ରାଜାବାଟି ଯେଉଁ କୁହାଯାଏ ରାଜବାଟି, ସେଠି ରହିଛି ପୁରୁଣା ରାଜବାଟି, ବାଲି ନହର, ଜାଗା ଆଖଡ଼ା, କୋଟ ଗଡ଼ ଏସବୁ ରହିଛି। ତେଣୁ ଭିନ୍ନ ସାହିର ଅବର୍ଣ୍ଣନୀୟ ସାହିକି, ସାହିର କଥା ଅବର୍ଣ୍ଣନୀୟ, ଅନ୍ୟ ସାହିଙ୍କ ଠାରୁ ନିଶ୍ଚିତ ଭାବରେ ଭିନ୍ନ ରହିଥାଏ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ପୁସ୍ତକରେ ସ୍ୱତନ୍ତ୍ର ଭାବରେ ବାଲି ସାହିର ବର୍ଣ୍ଣନା ଆପଣ ଦେଖିବାକୁ ମିଳିବେ। ସମୁଦ୍ର ବାଲିବନ୍ତେ ବସିଲୁ ତୁଇ ମା ଭଗବତୀ ବାରାହୀ, ପାଟଣା ବସତି ବସି ହେଲା ଏ ବାଲି ସାହି। ସିଦ୍ଧ ମହାତ୍ମା ଯୋଗୀ ଯେତେ ଥିଲେ ସର୍ବେ ବାଲିସାହିରେ ରୁଣ୍ଡ ହୋଇଲେ ପ୍ରଭୁଙ୍କ ଦକ୍ଷିଣ ଭୁଜ ତଳେ ଭକ୍ତମାନେ ରହନ୍ତି ଆନନ୍ଦ ଭରେ। ଏଥିରୁ ବାଲିସାହିର ମହତ୍ଵ ଗୁରୁତ୍ୱ ପ୍ରତିପାଦିତ ହୋଇଥାଏ। ବାଲିସାହିର ଉଆଁସ ଦାଣ୍ଡରେ ଯେତେବେଳେ ଶବ ସତ୍କାର ନିମନ୍ତେ ଶବବାହକମାନେ, ମାଲ ଭାଇ ଯାହାକୁ କୁହନ୍ତି, ସ୍ୱର୍ଗଦ୍ୱାର ଗଲାବେଳେ ଭୃଗୁ ଆଶ୍ରମ ପଡ଼ିଥାଏ ବାଲିସାହିରେ। ସେ ଭୃଗୁ ଆଶ୍ରମ ମଶାଣି ମହାବୀର ବାଟ ଲୋକନାଥ ସୋଲାଖିଆ ବରଗଛ ଦେଇ ରାମ ନାମ ସତ୍ୟ ହରିନାମ ସତ୍ୟ ହେ ଶବ ତାଙ୍କୁ ନେଇକି ଯାଆନ୍ତି। ଏ ସୁନ୍ଦର ଭାବେ ଏଇ ଦାଣ୍ଡ, ବାଲିସାହିର ଦାଣ୍ଡ ଦେଇ ସମସ୍ତେ ଯାଇଥାନ୍ତି। ମୁକ୍ତିର ପଥ ବୋଲି କୁହାଯାଏ। କଳ୍ପବଟ ଠାରୁ ସମୁଦ୍ର କୂଳ ଯାଏ ମୁକ୍ତିର ପଥ। ସେ ପଥ ହେଉଛି ମୁକ୍ତି ପଥରେ ଗଲା ମାନେ ମୁକ୍ତି ପାଇଯାଏ ଯିବ। ତେଣୁ ଶବ ସବୁ ବାଲିସାହି ଦେଇ ଯାଆନ୍ତି। ଯେତେ ଶବ ସ୍ୱର୍ଗଦ୍ୱାର ଯିବେ ସବୁ ବାଲିସାହି ଦେଇ ଯାଆନ୍ତି। ମୁକ୍ତିର ପଥରେ ନଗଲେ ମୁକ୍ତି ମିଳିବ ନାହିଁ। ସେ ମୁକ୍ତିର ପଥରେ ଆଜି ରାବଣଙ୍କର ନୃତ୍ୟ ଦେଖୁଛନ୍ତି। ରାବଣଙ୍କର ନୃତ୍ୟ, ରାବଣ ଆବିର୍ଭାବ ହୋଇଛନ୍ତି କେବଳ ମୁକ୍ତି ପାଇଁ। ରାମଙ୍କ ସହିତ ଯୁଦ୍ଧ କରିବେ, ରାମଙ୍କ ଦ୍ୱାରା ବଧ ହେବେ, ମୁକ୍ତି ପାଇବେ। ତେଣୁ ବାଲିସାହି ରାବଣ ମୁକ୍ତି ପଥରୁ ହିଁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି, ନୃତ୍ୟ ଆରମ୍ଭ କରିଛନ୍ତି। ବାଲିସାହି ହେଉଛି ମୁକ୍ତିର ପଥ, ଅନ୍ତର୍ବେଦୀ ବୋଲି କୁହାଯାଏ, ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ବାଲି ଯେମିତି ପ୍ରତ୍ୟେକ ସାହିର କନ୍ଦି ରହିଥାଏ, ଗଳି ରହିଥାଏ, ବାଲିସାହିର ସେମିତି ଅଛି ଆଜ୍ଞା। ବାଲିସାହିର 6ଟି କନ୍ଦି। ପ୍ରଥମ ହେଉଛି ଖୁଣ୍ଟିଆ ସାହି, ଦ୍ୱିତୀୟ ହେଉଛି ଆଠଗଡ଼ିଆ ସାହି, ତୃତୀୟ ହେଉଛି ଗଣାମଲ୍ଲ ସାହି, ଚତୁର୍ଥ ହେଉଛି ଗୁଡ଼ିଆ ସାହି, ପଞ୍ଚମ ହେଉଛି ତିଆଡ଼ି ସାହି, 6 ହେଉଛି ଉଆଁସ ଦାଣ୍ଡ। ୟା ବ୍ୟତୀତ ଅନେକ ଗଳି, ଉପଗଳି ତାହା ମଧ୍ୟ ଦେଖିବାକୁ ମିଳେ। ବାରାହୀ ଗଳି, ଯେଉଁଠି ବାରାହୀ ରହନ୍ତି, ଯେଉଁଠି ରାବଣ ବାହାରିଲେ, ତାଙ୍କର ନୃତ୍ୟ ଯେଉଁ ଆରମ୍ଭ କଲେ, ଯେଉଁଠି ଅୟମ ଆରମ୍ଭ, ବାରାହୀଙ୍କ ପାଖରେ ବେଶ ହେଲେ, ବାରାହୀଙ୍କ ପାଖରେ ତାଟି ପୂଜା, ବାରାହୀଙ୍କ ପାଖରୁ ନୃତ୍ୟ ଆରମ୍ଭ, ସେ ସ୍ୱତନ୍ତ୍ର ବାରାହୀଙ୍କ ନାଁରେ ବାରାହୀ ଗଳି ବୋଲି କୁହାଯାଏ। ସେମିତି ସିଧବ କୂଳ ଗଳି, ମଙ୍ଗଳାମୁଣ୍ଡି ଗଳି, ସାମାକାଳୀ ଗଳି, ଯେଉଁଠି ସାମାକାଳୀ ଉପାସିତା ହେଉଛନ୍ତି, ସ୍ୱତନ୍ତ୍ର ଭାବରେ ସାମାକାଳୀଙ୍କର ମନ୍ଦିର ସାମାକାଳୀ ଗଳି ବୋଲି କୁହାଯାଏ। ଆଉ ଗୋଟିଏ ରହିଛି ଯାଜପୁରିଆ ଗଳି, ମହାସୁଆର ଗଳି, ତଳୁଛ ସାହି, ଧାନକୁଟି ସାହି। ଆଉ ଗୋଟେ ରହିଛି ଆପଣଙ୍କର ଦେଖିବେ ଅଚିଆ ଡାକ୍ତରଖାନା ଗଳି, କାମାକ୍ଷା ଠାକୁରାଣୀ ଲେନ୍, ସେଠି କାମାକ୍ଷା ଠାକୁରାଣୀ ଉପାସିତ ହେଉଛନ୍ତି। ଶ୍ରୀକ୍ଷେତ୍ରର ପ୍ରାଚୀନ ସିଏ ଗୋଟେ ମନ୍ଦିର କାମାକ୍ଷା। ତେଣୁ ବାଲିସାହି ହରିଜନ ବସ୍ତି ଠାରୁ ଆରମ୍ଭ କରି ବାଲିମଚି ସାହି ଗଳି, ବାଲିନୋଳିଆ ସାହି ଗଳି ଇତ୍ୟାଦି ଅନେକ ଗଳି ମଧ୍ୟ ବାଲିସାହିରେ ସମ୍ପୃକ୍ତି ରହିଛି। ସ୍ୱତନ୍ତ୍ର ଇଏ ସାହି, ଯେଉଁ ସାହିର ମହିମାକୁ ଅବର୍ଣ୍ଣନୀୟ। ଯେଉଁଠି କହିଲେ ମଠ ରହିଛି, ଯେଉଁଠି ଆଶ୍ରମ ରହିଛି, ମନ୍ଦିର ରହିଛି, ପୁରୁଣା ରାଜବାଟୀ ରହିଛି, କୋଟ ରହିଛି, ଅନେକ ସାହିର ତାର ମାହାତ୍ମ୍ୟ ରହିଥାଏ, ମହିମା ରହିଥାଏ। ତେଣୁ ବାଲିସାହିରେ ଦେଖିବେ ଦେବଦେବୀ ଯେଉଁ ପ୍ରତ୍ୟେକ ସାହିରେ ଇଏ ଦେଖୁଛନ୍ତି କିଏ, ଇଏ ରାବଣଙ୍କ ସହିତ ଆସୁଛନ୍ତି। ହନୁମାନ ବେଶଧାରୀ ଜଣେ ଯୁବକ ଅଛନ୍ତି, କମ୍ ବୟସର ଯୁବକ, ଏବଂ ଆଉ ଜଣେ ରାମଙ୍କର ବେଶଧାରୀ। ଏ ସାଇଜାତ ରାମଲୀଳା, ଏ ସାଇଜାତ ହେଉଛି ରାମଲୀଳା। ରାମ, ହନୁମାନ, ରାବଣ ଏସବୁକୁ ଦେଖି ପିଲାମାନେ ଯେଉଁ ଉତ୍ସାହୀ ପିଲାମାନେ, ଯୁବକମାନେ ଥାଆନ୍ତି, ସେ କ'ଣ କରନ୍ତି, ଆମ ସାହିର ମେଳ ଆଜି କ'ଣ ହେବା, ଆମେ ରାମ ହେବା। ତାଙ୍କୁ ରାମ ବେଶଭୂଷା କରେଇଦେବେ ଛୋଟ ପିଲାଙ୍କୁ। ୟାଙ୍କଠୁ ଆହୁରି ଛୋଟ ପିଲା ରାମ ହେଇକି ବୁଲୁଛନ୍ତି। ଆଜି ଦେଖିବେ ଛୋଟ ଛୋଟ କୁନି କୁନି ପିଲାମାନେ ରାମ କିଏ ହନୁମାନ, କାରଣ ସାଇଜାତର କ'ଣ ସାଇଜାତ ଏ ଦେଖନ୍ତୁ, କହୁ କହୁ ହନୁମାନଙ୍କ ସହିତ ରାମ ଏବଂ ଲକ୍ଷ୍ମଣ, ସିଏ ରାମ ଲକ୍ଷ୍ମଣ। ଛୋଟ ପିଲାମାନେ, ଏ ଉତ୍ସାହୀ ଯୁବକମାନେ, ସାହିର ମୁରବୀମାନେ ତାଙ୍କ ମନ ଭିତରେ ଭରି ଦିଅନ୍ତି ଆମ ସାଇଜାତର ପରମ୍ପରା କେତେ ମହାନ। ଏ ପିଲାବେଳୁ ଜାଣିଲେ ସାଇଜାତ କ'ଣ, ଏ ପରମ୍ପରା କ'ଣ। ତେଣୁ ବଡ଼ ହେଲେ ସେମାନେ ନିଶ୍ଚିତ ସାଇଜାତ ସହିତ ତାଙ୍କର ସମ୍ପର୍କ ରହିବ, ସମ୍ପୃକ୍ତି ରହିବ। ତେଣୁ ମଲ୍ଲ ଯୋଦ୍ଧାମାନେ ମଧ୍ୟ ସାହିରେ ଥାଆନ୍ତି। ସାଇଜାତ ଦିନ ମଲ୍ଲିମାଳ ପକେଇ ଭୁଜକୁ ଟିକେ ଦେଖେଇ ସେ ବୁଲିବେ ଆଜ୍ଞା। ତେଣୁ ସେ ଯେଉଁ ଛାତି କୁହନ୍ତୁ, ଭୁଜ କୁହନ୍ତୁ, ଏସବୁ ଶାରୀରିକ ପରିଶ୍ରମ କରି, କାରଣ ମଲ୍ଲ ଯୋଦ୍ଧାମାନେ ଥାଆନ୍ତି, ଯେଉଁ ମଲ୍ଲ ଯୋଦ୍ଧାମାନେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମଧ୍ୟ ଶ୍ରୀକ୍ଷେତ୍ରରେ ହୋଇଥାଏ, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା।
ଯାହାକୁ କୁହାଯାଏ ପ୍ରତି ଜାଗା ଆଖଡ଼ାମାନଙ୍କର ସୁନ୍ଦର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, କୁସ୍ତି ପ୍ରତିଯୋଗିତା ଏସବୁ ଅନୁଷ୍ଠିତ ହୋଇଥାଏ ଜାଗା ଆଖଡ଼ାମାନଙ୍କରେ। କାରଣ ସେ ମଲ୍ଲଯୋଦ୍ଧାଙ୍କ ପାଇଁ, ମଲ୍ଲଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ମନରେ ଆହୁରି ଶାରୀରିକ ପରିଶ୍ରମ କରିବାର, ଅଭ୍ୟାସ କରିବାର ଉନ୍ମାଦନା ଆଣିଦେବା ପାଇଁ କେଡ଼େ ବଡ଼ ଫାର୍ସା ଧରିଛନ୍ତି ଦେଖନ୍ତୁ। ସେ ଫାର୍ସାଟି ହେଉଛି କ'ଣ ନା ରାବଣ ଧରିକି ନୃତ୍ୟ କରିବେ। ବର୍ତ୍ତମାନ ରାବଣ ଧରିଛନ୍ତି କ'ଣ ନା ପ୍ରତି ନାଚ ଠାଣିରେ ତାଙ୍କର ଅସ୍ତ୍ର ବି ଧାରଣ, ଶକ୍ତିଙ୍କ ଛଡ଼ା ସେ ଅନ୍ୟାନ୍ୟ ଅସ୍ତ୍ର ମଧ୍ୟ ରାବଣ ଧାରଣ କରନ୍ତି। ରାବଣ ନୃତ୍ୟ କରିବେ। ବାଲିସାହି ରାବଣ, ଯୁଦ୍ଧ ରାବଣ ବୋଲି କୁହାଯାଏ। ଏ ରାବଣଙ୍କର ଠାଣିବାଣି ଟିକେ ସ୍ୱତନ୍ତ୍ର ରହିଥାଏ। ବାଲିସାହି ରାବଣଙ୍କର ଠାଣିବାଣି ପାହୁଲ ଟିକେ ବୀରଦର୍ପରେ ରହିଥାଏ, କାରଣ ଇଏ ହେଉଛନ୍ତି ଯୁଦ୍ଧ ରାବଣ ବୋଲି ୟାଙ୍କୁ କୁହାଯାଏ। ଯୁଦ୍ଧ କରିବେ ରାମଙ୍କ ସହିତ, ଯୁଦ୍ଧ ରାବଣ ଇଏ। ବାଲିସାହି ଐତିହ୍ୟ କଥା କହୁଥିଲେ, ବାଲିସାହିର ପ୍ରତିଷ୍ଠା ସମ୍ପର୍କରେ କହୁଥିଲେ, ବାଲିସାହି ଜାଗା ଆଖଡ଼ା ସାହିଜାତ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ଜାଣୁଛେ, ଏ ସାହିରେ ପ୍ରତି ସାହିରେ ଯେମିତି ଦେବଦେବୀମାନେ ଉପାସିତ ହୁଅନ୍ତି, ବାଲିସାହିରେ ମଧ୍ୟ ଦେବଦେବୀ। ଏଇ ସାହିର ମୁଖ୍ୟ ଦେବଦେବୀ ହେଲେ ପ୍ରଥମେ ମା ବାରାହୀ, ମା ବାରାହୀଙ୍କ ପରେ ମା ଶ୍ୟାମାକାଳୀ ଏବଂ ମା ଶ୍ୟାମାକାଳୀଙ୍କ ପରେ ରାବେଣୀ, ମଙ୍ଗଳାମୁଣ୍ଡି, ମଙ୍ଗଳା, ରସିକରାଜ ରାଧାକାନ୍ତ, ମା ସାତ ସାଥୀ ଭଉଣୀ ବୋଲି କୁହାଯାଏ, ଶ୍ମଶାନ କାଳୀ, ମଶାଣୀ ଚଣ୍ଡୀ, ବାଟକାଳୀ, ଗଛକାଳୀ, ମା ଜହ୍ନିଖାଇ, ମଶାଣୀ ମହାବୀରୀ, ଅଷ୍ଟଶମ୍ଭୁ, ବାଟ ଲୋକନାଥ, ଅନନ୍ତ ଶୟନ ବିଷ୍ଣୁ ମନ୍ଦିର, ଶ୍ୱେତମାଧବ, ଶ୍ୱେତରାଜା, ମୁକ୍ତିଶିଳା, ଉଗ୍ରସେନ ମନ୍ଦିର ଏ ବାଲିସାହିର ଅନ୍ତର୍ଭୁକ୍ତ। ବାଲିସାହିରେ ଏତେ ଦେବଦେବୀଙ୍କର ଦେବାଳୟ ରହିଛି, ମନ୍ଦିର ରହିଛି। ଯେଉଁଠି ମୁକ୍ତିପଥ ରହିଛି, ଯେଉଁଠି ମୁକ୍ତିଶିଳା ରହିଛି, ସେ ହେଉଛନ୍ତି ବାଲିସାହି। ଯେଉଁ ମୁକ୍ତିଶିଳାରେ ସ୍ୱତନ୍ତ୍ର ଭାବରେ ଶିବଙ୍କର ଉପାସନା, ଯିଏ ମୃତ୍ୟୁ ସହିତ ସଂଗ୍ରାମ କରୁଥିବ, ଅତ୍ୟନ୍ତ ଯନ୍ତ୍ରଣା ଅନୁଭବ କରୁଥିବ, ଶଯ୍ୟାଶାୟୀ ଥିବ, ସେ ମୁକ୍ତିଶିଳା ପାଖରେ ଶିବଙ୍କୁ ପ୍ରପାନକ ଭୋଗ କରି ସେ ପ୍ରପାନକ ମୃତ୍ୟୁ ବ୍ୟକ୍ତିଙ୍କ ତୁଣ୍ଡରେ ଦେଲେ ସିଏ ଆଉ କଷ୍ଟରୁ ଉଦ୍ଧାର ପାଇକି ମୃତ୍ୟୁବରଣ କରିଥାନ୍ତି। ଏ ବିଶ୍ୱାସ ଅଦ୍ୟାବଧି ରହିଛି ମୁକ୍ତିଶିଳାଙ୍କର ଉପାସନା। ତେଣୁ ଯେଉଁଠି ମୁକ୍ତି ପଥ ରହିଛି, ଯେଉଁ ପଥରେ ଗଲେ ମୁକ୍ତି ମିଳିଯାଏ, ତେଣୁ ଶବ ସତ୍କାର କରାଯାଇଥାଏ, ଶବକୁ ସ୍ୱର୍ଗଦ୍ୱାର ନିଆଯାଇଥାଏ। ଅନ୍ତିମ ଯାତ୍ରା ମୁକ୍ତି ପଥରେ ଏଇ ବାଲି ସାହି ଦେଇ, ଯେଉଁଠି ମୁକ୍ତିଶିଳା ରହିଛନ୍ତି, ମୁକ୍ତିଶିଳାରେ ମଧ୍ୟ ମୁକ୍ତି ମିଳିଯାଇଥାଏ। କ୍ଷେତ୍ରରେ ଠାକୁର ହେଉଛନ୍ତି ମୁକ୍ତିଦାତା। ତେଣୁ ମୁକ୍ତିଦାତା, ମୁକ୍ତିପଥ, ମୁକ୍ତିଶିଳା ଏ ଶ୍ରୀକ୍ଷେତ୍ରରେ ଅଛି। ସେଇ ମୁକ୍ତିପଥର ଯାତ୍ରା ବାଲିସାହିର ଜାତ ଆଜି ହେଉଛି ସେଇ ନିଆରା ପରମ୍ପରାର ଜାତ। ଦକ୍ଷିଣ ଦ୍ୱାର ସମ୍ମୁଖ ରାସ୍ତା କିଛି ବାଟରେ ମା ବାରାହୀଙ୍କର ଉତ୍ତରାଭିମୁଖୀ ଛୋଟ ମନ୍ଦିର ଦୃଷ୍ଟିଗୋଚର ହୁଏ, ଯେଉଁଠି ରାବଣ ବାହାରିଲେ ଆଜି। ଯେଉଁ ବାଲିସାହି ରାବଣ ବାହାରିଛନ୍ତି, ଶକ୍ତି କିଏ ଦେଉଛନ୍ତି? ଏ ଯେଉଁ ନାଚ ଏମିତି ଦେଖୁଛନ୍ତି, ବୀର ଦର୍ପରେ ତାଟିକି ବୁଲେଇ, ବୀର ପାହୁଲ ପକେଇ, ବୀରବାଦ୍ୟରେ ତାଳେ ତାଳେ ରାବଣ ନାଚୁଛନ୍ତି। ଶକ୍ତି ଦେଇଛନ୍ତି କିଏ ନା ଶକ୍ତିମୟୀ ଶକ୍ତି ସ୍ୱରୂପିଣୀ ମା ବାରାହୀ। ବାରାହୀଙ୍କ ଠାରେ ପୂଜା ହେଇଥାଏ। ମା ବାରାହୀ ଉତ୍ତରାଭିମୁଖୀ ହେଇକି ମାଙ୍କର ଦୃଷ୍ଟି ନୀଳଚକ୍ରରେ। ଯେତେବେଳେ ଦେଖିବେ ବାରାହୀଙ୍କ ମନ୍ଦିରକୁ ଯିବେ, ଏହା ଏକ ତନ୍ତ୍ରପୀଠ, ପ୍ରାଚୀନ ତନ୍ତ୍ରପୀଠ। ଦେବୀ ଯଜ୍ଞ ବାରାହୀ ଭାବରେ ଲୋକମୁଖରେ ପରିଚିତ, ଯଜ୍ଞ ବାରାହୀ ବୋଲି କୁହାଯାଏ। ସପ୍ତ ମାତୃକା ମଧ୍ୟରେ ବାରାହୀ ପଞ୍ଚମ ମହାବିଦ୍ୟା, ଯେଉଁଠୁ ଆଜି ରାବଣ ତାଙ୍କର ନୃତ୍ୟ ଆରମ୍ଭ କରିଛନ୍ତି। ଶ୍ରୀକ୍ଷେତ୍ରର ଯେଉଁ ଅଷ୍ଟଶକ୍ତିମାନ ରହିଛନ୍ତି, ଶ୍ରୀକ୍ଷେତ୍ରର ଅଷ୍ଟଶକ୍ତିମାନଙ୍କ ମଧ୍ୟରୁ ବାରାହୀ ମଧ୍ୟ ଅନ୍ୟତମ। ସ୍ୱତନ୍ତ୍ର ଭାବରେ କଳା ମୁଗୁନି ପ୍ରସ୍ତର ନିର୍ମିତ କମନୀୟ ଲାସ୍ୟମୟୀ ଚତୁର୍ଭୁଜା ମୂର୍ତ୍ତି ମା ବାରାହୀଙ୍କର। ଲଳିତା ଆସନ, ପୃଥଳ ଉତ୍ତର କଚ୍ଛପ ଆରୁଢ଼ା, ଦେବୀଙ୍କ ଡାହାଣ ଉପର ହସ୍ତରେ ଖଡ଼ଗ ରୂପକ ମତ୍ସ୍ୟ, ନିମ୍ନ ହସ୍ତରେ ଜପମୁଦ୍ରା, ମା ଜପ କରୁଥାନ୍ତି। ତେଣୁ ସେଇ ବାରାହୀଙ୍କ ସମ୍ପର୍କରେ ଜାଣିବା। ବାରାହୀଙ୍କ ଠାରୁ ଆଜି ସାଇଜାତ ଆରମ୍ଭ ହେଲା। ଅକ୍ଷମାଳ ତାଙ୍କର ଧାରଣ କରି ଉପର ବାମ ହସ୍ତରେ ପାନପତ୍ର, ତଳ ହସ୍ତରେ ଗୋଟିଏ ବାଳକକୁ କୋଳରେ ବସିଥିବା ଦେଖାଯାଏ। ବାରାହୀଙ୍କର ସ୍ୱରୂପ ଆମେ ଜାଣୁଛେ। ଏପଟେ ରାବଣଙ୍କର ନୃତ୍ୟ ମଧ୍ୟ ଦେଖୁଛେ। ରାତି ଯେତିକି ଗତି କରିବ, ସାଇଜାତ ସେତିକି ଜମିବ। କେତେ ଉତ୍ସାହ ଆସୁଛି ଯୁବକମାନଙ୍କର ଭିତରେ, ଆପଣ ନିଜେ ଅନୁଭବ କରୁଥିବେ। ରାବଣ ହାତକୁ ଟେକି ଶକ୍ତିକୁ ଧାରଣ କରି, ଗୋଟେ ହାତରେ ତାଙ୍କର ଅସ୍ତ୍ରକୁ ଧାରଣ କରି ଠାଣି ତାଙ୍କର ବୀର ଦର୍ପରେ ଫାର୍ସାକୁ ଧରିଛନ୍ତି। ସେଇ ବାଲିସାହି ଜାତ ଆଜି ଆମେ ଦେଖୁଛେ। ବାଲିସାହିର ଜାତ ବାଦିସାହିକି ଯିବେ। ତେଣୁ ମା ବାରାହୀଙ୍କ ସମ୍ପର୍କରେ ମାଙ୍କ ନିମନ୍ତେ ପ୍ରତିଦିନ ଶ୍ରୀମନ୍ଦିରରୁ ଖେଇ ମଧ୍ୟ ରହିଛି, ବଲ୍ଲଭ ଖଇ କୁରା ମଧ୍ୟ ରହିଥାଏ। ସେହିପରି ଯେତେବେଳେ ଆଶ୍ୱିନ ମାସ ଆସେ, ଶକ୍ତି ଉପାସନାର ମାସ ଆସେ, ଷୋଳ ପୂଜା ସମୟ ଆସେ, ସେତେବେଳେ ଅଖଣ୍ଡ ଦୀପ, ରାଶି ତେଲ, ଚନ୍ଦନ କାଠ ମଧ୍ୟ ଯୋଗାଇ ଦିଆଯାଇଥାଏ। ବିଶେଷ ଭାବରେ ଚୈତ୍ର ମାସ ଯେଉଁ ଗଲା, ଚୈତ୍ର ମାସର ବାସନ୍ତିକ ପୂଜା, ବାସନ୍ତିକ ଉତ୍ସବ ନବଦିନାତ୍ମକ ମାଙ୍କର ଅନୁଷ୍ଠିତ ହୋଇଥାଏ। ସେଭଳି ବାରାହୀଙ୍କ ପରେ ସେଇ ବାଲିସାହିରେ ଶ୍ୟାମାକାଳୀ ମଧ୍ୟ ରହିଛନ୍ତି। ଗଜପତି ମହାରାଜଙ୍କର ପୁରୁଣା ନହର ଯାହାଙ୍କୁ ଆମେ କହିଛେ, ବାଲି ନହର ବୋଲି କୁହାଯାଏ, ସେଠି ଅଧିଷ୍ଠାତ୍ରୀ ପ୍ରତ୍ୟକ୍ଷ ଦେବୀ କଳାମଗୁନି ପ୍ରସ୍ତର ନିର୍ମିତ କମନୀୟ ପୂର୍ବାଭିମୁଖୀ ଚତୁର୍ଭୁଜା ଶିବଯୁକ୍ତା ଦେବୀ ମୂର୍ତ୍ତି ଶ୍ୟାମାକାଳୀ। ତେଣୁ ମା ଶ୍ୟାମାକାଳୀଙ୍କର ଚାରି ଦିଗରେ, ଅର୍ଥାତ୍ ପୁରୁଣା ନହରର ଚାରି ଦିଗରେ ଚାରିଜଣ ଦେବୀଙ୍କ ମନ୍ଦିର ଦୃଶ୍ୟମାନ ହୁଏ। ଉତ୍ତରରେ ମା ବାରାହୀ, ଦକ୍ଷିଣରେ ସାଥୀ ଭଉଣୀ, ପୂର୍ବରେ ମଙ୍ଗଳାମୁଣ୍ଡି, ପଶ୍ଚିମରେ ରାବଣୀ। ଶ୍ୟାମାକାଳୀଙ୍କ ବାମ ପାର୍ଶ୍ୱରେ ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ, ନିମ୍ନ ହସ୍ତରେ ମଣିଷ ମୁଣ୍ଡ, ଦକ୍ଷିଣ ପାର୍ଶ୍ୱରେ ଉର୍ଦ୍ଧ୍ୱ ହସ୍ତରେ ତାଙ୍କର ଅଭୟ ମୁଦ୍ରା, ନିମ୍ନ ହସ୍ତରେ ବରଦ ମୁଦ୍ରା, ପାର୍ଶ୍ୱରେ ମା ଦୀପାବଳି, ପାର୍ଶ୍ୱରେ ତାଙ୍କର ମଙ୍ଗଳାଙ୍କ ପାଷାଣ ମୂର୍ତ୍ତି ମଧ୍ୟ ରହିଛି, ମା ବିମଳା ମଧ୍ୟ ରହିଛନ୍ତି। ଯେତେବେଳେ ପୂଜା ପାର୍ବଣ ଆସେ, ଶାରଦୀୟ ପୂଜା ଯେତେବେଳେ ଆସେ, ଦୀପାବଳି, ଶ୍ୟାମା ପୂଜା, ଚୈତ୍ର ମାସର ମଙ୍ଗଳବାର, ସର୍ବମଙ୍ଗଳାବେଶ ହୋଇଥାନ୍ତି ଶ୍ୟାମାକାଳୀ। ତେଣୁ ରାଜନହରରୁ ପୂଜା ନିମନ୍ତେ ଦ୍ରବ୍ୟ ଯୋଗାଇ ଦିଆଯାଉଛି। ସକାଳେ ବାଳଭୋଗ, ଦ୍ୱିପହରେ ଶଙ୍କୁଡ଼ି ଭୋଗ, ରାତ୍ରରେ କ୍ଷୀରଚନା ଭୋଗ ମାଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ସାହି ଜାତକୁ ଆମେ ଜାଣୁଛେ, ସାହି ସମ୍ପର୍କରେ ଜାଣୁଛେ, ସାହିମାନଙ୍କର ଯିଏ ସୁରକ୍ଷା ଦାୟିତ୍ୱ ରହିଥାନ୍ତି, କାରଣ ପ୍ରତ୍ୟେକ ସାହିର ସୁରକ୍ଷା ଦାୟିତ୍ୱ ଦେବୀ ଅଛନ୍ତି, ଗ୍ରାମ ଦେବୀ ଆମେ କହୁଛେ, ସାହିମାନଙ୍କର ସାହି ମନ୍ଦିର ରହିଛନ୍ତି। ଆଜି ଦେଖନ୍ତୁ, ଦୁଇ ହାତକୁ ଯୋଡ଼େ ଶକ୍ତି ଦୁଇ ହାତରେ ଧରି ତାଙ୍କର ଠାଣି ଦେଖୁଛନ୍ତି, ରାବଣ ଠାଣି। ତେଣୁ ରାବଣ ନାଚିବା ପାଇଁ ତାଙ୍କୁ ସ୍ଥାନ ସ୍ୱତନ୍ତ୍ର, ତାଙ୍କର ମୁକ୍ତ ସ୍ଥାନ ଦରକାର ହୁଏ। ଯୁବକମାନେ ତାଙ୍କୁ ସ୍ଥାନ ଦେଇଥାନ୍ତି ରାବଣ ଯେଉଁଠି ନାଚେ, ନଚେତ ରାବଣ ତାଟି ବୁଲେଇ ଦେଲେ ବି ସ୍ଥାନ ପାଇଯାଏ, ସମସ୍ତେ ଯିଏ ଯୁଆଡ଼େ ଆଡ଼େଇ ଯାଇଥାନ୍ତି, ଯେଉଁ କୁହାଯାଏ ଛିନଛତ୍ର ହେଇଯିବେ। ତାଟି ବୁଲେଇବ ମାନେ ରାବଣ ସମସ୍ତେ ଛିନଛତ୍ର ହେଇଯିବେ, କେହି ରହିବେନି ତାଟି ପଛରେ। ତାଟି ମାଡ଼ ହେଲେ ତାଟି ମାଡ଼ର କଷ୍ଟ ସିଏ ଜାଣିଛି, ଯାହାକୁ ତାଟି ମାଡ଼ ହୋଇଛି। ତେଣୁ ରାବଣ ବୁଲିବା କ୍ଷଣି ତା ପଛପଟେ, ରାବଣ ପଛପଟେ ଥାଆନ୍ତୁ କି ରାବଣର ପାର୍ଶ୍ୱରେ ଥାଆନ୍ତୁ, ଛିନଛତ୍ର ସମସ୍ତେ ହେଇଯିବେ। ରାବଣ ବୁଲିବା ଏମାନେ ବି ଜାଣିଯାଆନ୍ତି ରାବଣ କୋଉଠି ବୁଲିବ ବୋଲି। ହୁଏତ କେହି ବସି ପଡ଼ିବେ ତାଟି ତଳେ, ତାର ମୁଣ୍ଡ ଉପରେ ତାଟି ଅତିକ୍ରମ କରିଯିବ, ନହେଲେ ତାଟି ଭିତରେ ରହିଗଲେ ଆପଣ ତାଟି ମାଡ଼ ଖାଇଯିବେ। ତେଣୁ ଟିକେ ମଝିରେ ମଝିରେ ରାବଣକୁ ବିଞ୍ଚି ଦିଆଯାଉଛି ନା ନାଚିବାର ଯେଉଁ ଶରୀର ପ୍ରତି ଯେଉଁ ଉତ୍ତପ୍ତ ସୃଷ୍ଟି ହେଇଥାଏ, ସେଥିପାଇଁ ଶୀତଳତା ଅନୁଭବ କରିବା ପାଇଁ, ଶୀତଳତା ପ୍ରଦାନ କରିବା ପାଇଁ ପାରମ୍ପରିକ ଇଏ ବିଞ୍ଚଣା ଯେଉଁ କୁହାଯାଏ, ଇଏ ବିଞ୍ଚଣା ବିଞ୍ଚି ହେବା ପାଇଁ ବିଞ୍ଚୁଣି ବୋଲି କୁହାଯାଏ, ବିଞ୍ଚଣା କୁହାଯାଏ। ସ୍ୱତନ୍ତ୍ର ତାଳ ପତ୍ରରେ, ତାଳ ବରଡ଼ାରେ ଚମାରମାନେ ସ୍ୱତନ୍ତ୍ର ଭାବରେ ବିଞ୍ଚଣାକୁ ତିଆରି କରିଥାନ୍ତି ଏବଂ ଏ ବିଞ୍ଚଣାର ପବନ ଖୁବ୍ ଆନନ୍ଦଦାୟକ, ଆରାମଦାୟକ। ଯେତେ ଏସି କୁହନ୍ତୁ, ଶୀତତାପ ନିୟନ୍ତ୍ରିତ କୋଠରୀ କୁହନ୍ତୁ, ଗଛ ଛାଇର ଥଣ୍ଡା, ବିଞ୍ଚୁଣିର ଶୀତଳତା କେହି ଦେବେନି ଆଜ୍ଞା। ତେଣୁ ସେଇ ବିଞ୍ଚଣା ରାବଣଙ୍କ ପାଇଁ ଦୁଇଟି ଯାଇଛି। ସହଯୋଗକାରୀ ଯୁବକମାନେ ସେ ବିଞ୍ଚଣାକୁ ଧରିଛନ୍ତି ଏବଂ ସହଯୋଗକାରୀ ଯୁବକମାନେ ରାବଣର ବିଭିନ୍ନ ପ୍ରକାର ଅସ୍ତ୍ର ଧରି ନାଚିବାର ଯେଉଁ ଅସ୍ତ୍ର ଶସ୍ତ୍ର ସେସବୁ ରଖିଛନ୍ତି, ଗୋଟିକ ପରେ ଗୋଟିଏ ବଢ଼େଇ ଦେଉଛନ୍ତି ରାବଣଙ୍କ ହାତକୁ। ଏବଂ କେହି କେହି ଯୁବକ ମଧ୍ୟ ବୀରବାଦ୍ୟ ବାଜିଲେ ନିଜର ଶରୀର ଭିତରେ ଗୋଟେ କମ୍ପନ ସୃଷ୍ଟି ହୁଏ। ସିଏ ସେ ତରୁଆଲ ଖେଳ ଟିକେ ଦେଖେଇ ଦିଅନ୍ତି, ନହେଲେ ଅସ୍ତ୍ରକୁ ଧରି ଟିକେ ନାଚି ଯାଆନ୍ତି। ଏସବୁ ମଧ୍ୟ ଦେଖାଯାଏ। କାରଣ ଏ ବାଜାର ପ୍ରଭାବ, ସେ ବାଜାର ପ୍ରଭାବ, ଯିଏ ନାଚ ପ୍ରତି ଟିକେ ଦୁର୍ବଳତା ଥାଏ, ମନକୁ ମନ ନାଚ, ନାଗା ବାଜା ବାଜିବ, ନାଗା ଯେତିକି ନ ନାଚୁଥିବ, ନାଗା ସାଙ୍ଗରେ ଯାଇଥିବା ଯୁବକମାନେ ଅଧିକ ନାଚନ୍ତି। ସେଇଭଳି ରାବଣ ଆଜି ଦେଖୁଛନ୍ତି ନାଚୁଛନ୍ତି, ରାବଣ ଯେତିକି ନାଚୁଛନ୍ତି, ଉତ୍ସାହୀ ଯୁବକମାନେ ରାବଣକୁ ସହଯୋଗ କରିବା ପାଇଁ ଚତୁଃପାର୍ଶ୍ୱରେ କେହି ଯେମିତି ରାବଣ ସହିତ ନ ବାଜିବେ, ସେ କିଭଳି ଭାବରେ ଭଲ ଭାବରେ ରାବଣ ନାଚିବେ ତାର ବ୍ୟବସ୍ଥା ମଧ୍ୟ ଉତ୍ସାହୀ ଯୁବକମାନେ କରିଦେଉଛନ୍ତି। ତେଣୁ ଉତ୍ସାହୀ ଯୁବକମାନଙ୍କର ସହଯୋଗରେ, ପୁରୁଖା ମୁରବୀମାନଙ୍କର ସହଯୋଗରେ ପ୍ରତି ସାହିର ସାହିଜାତ ସଫଳତା ହେଇଥାଏ। ତେଣୁ ଆଜି ବାଲି ସାହି କଥା ଆମେ କହୁଥିଲେ, ବାଲି ସାହିରେ ଉପାସିତା ଦେବୀଙ୍କ କଥା ଜାଣୁଥିଲେ, ବାଲି ସାହି କିଭଳି ଭାବରେ ମୁକ୍ତିପଥ, କିଭଳି ଭାବରେ ସେ ଉଆଁସ ଦାଣ୍ଡ ଏ ସମ୍ପର୍କରେ ଜାଣୁଥିଲେ ଏବଂ ଯେଉଁଠି ମୁକ୍ତି ଶିଳା ଅଛି ସେ ସମ୍ପର୍କରେ ଜାଣୁଥିଲେ। ଏ ସାହିର ମହିମା ଅବର୍ଣ୍ଣନୀୟ ବୋଲି ପ୍ରଥମରୁ କହିଥିଲେ। ବାସ୍ତବରେ ବାଲିସାହି ମହିମା ଅବର୍ଣ୍ଣନୀୟ। ବାଲିସାହିରେ ଦେଖିବେ ରାବେଣୀ ଠାକୁରାଣୀ, ଗୁଡ଼ିଆ ସାହି, ବାଲିସାହିର ଗୁଡ଼ିଆ ସାହିରେ ରାବେଣୀ ଠାକୁରାଣୀଙ୍କର ମନ୍ଦିର ଅଛି। ମା ରାବେଣୀ ଉତ୍ତରାଭିମୁଖୀ ଠାକୁରାଣୀ, ସ୍ୱତନ୍ତ୍ର ଭାବରେ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଦଶଭୁଜା ମହିଷା ମର୍ଦ୍ଦିନୀ ମୂର୍ତ୍ତି, ଡାହାଣ ହସ୍ତରେ ଖଡ଼ଗ, ତ୍ରିଶୂଳ, ଗଦା, ଧନୁ, ଜପମାଳା, ବାମ ହସ୍ତରେ ଖଣ୍ଡା, ଢାଲ, ସର, ଫାର୍ସା, ମଣିଷ ମୁଣ୍ଡ। ଏ ରୂପ ମହାପ୍ରଭୁଙ୍କର, ମାର ରୂପ ଇଏ। ତେଣୁ ଚୈତ୍ର ମାସ ମଙ୍ଗଳବାର ନବଦିନାତ୍ମକ ବାସନ୍ତିକ ପୂଜା, ଶାରଦୀୟ ପୂଜା, ବୈଶାଖ ମାସ ଯେଉଁ ଚାଲିଲା 42 ଦିନ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ ରାବେଣୀଙ୍କର। ତେଣୁ ସେଇ ବାଲିସାହିରେ ମା ମଙ୍ଗଳାମୁଣ୍ଡି, ପ୍ରାଚୀନ ପାଷାଣ ନିର୍ମିତ ଉତ୍ତରାଭିମୁଖୀ ଦେବୀ ମୂର୍ତ୍ତି, ସମ୍ମୁଖରେ ଗୋଟିଏ ମଣ୍ଡପ ମଙ୍ଗଳାମୁଣ୍ଡି ବୋଲି କୁହାଯାଏ। ପଶ୍ଚିମ ଦିଗରେ ମା ମଙ୍ଗଳା ପାଶ, ଅଙ୍କୁଶ, ଜପମାଳା, ଅଭୟ ବରଦ ମୁଦ୍ରାରେ ଉପବେଶନ କରିଛନ୍ତି। ପୂର୍ବ ଦିଗରେ ମା ଝାଡ଼େଶ୍ୱରୀ ଆୟୁଧ ଯୁକ୍ତା ହୋଇ ପୂଜିତ ହେଉଛନ୍ତି। ତେଣୁ ଏଇ ବାଲିସାହିରେ ରସିକ ରାଜ ରାଧାକାନ୍ତ ଅଷ୍ଟଶମ୍ଭୁ ମନ୍ଦିର ପରିସରରେ ବିରାଜିତ ଏକ କଳାମୁଗୁନି ପ୍ରସ୍ତର ନିର୍ମିତ ମୂର୍ତ୍ତି। ମୂର୍ତ୍ତି ପାଖରେ ଶ୍ରୀ ରାଧାରାଣୀଙ୍କର ଏକ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଅଛି। ରସିକରାଜ ରାଧାକାନ୍ତଙ୍କ ଆଉ ଏକ ଅଷ୍ଟଧାତୁର ଚଳନ୍ତି ପ୍ରତିମା ମଧ୍ୟ ରହିଛି। ମନ୍ଦିର ଭିତରେ ଲକ୍ଷ୍ମୀ ନାରାୟଣ, ନୀଳମାଧବ, ବଦ୍ରୀନାରାୟଣ ପାଷାଣ ମୂର୍ତ୍ତି, ଗୌରାଙ୍ଗ ମହାପ୍ରଭୁଙ୍କର କାଠ ନିର୍ମିତ ମୂର୍ତ୍ତି, ଅଷ୍ଟଧାତୁ ନଟବର ମୂର୍ତ୍ତି, ଅଷ୍ଟସଖୀ ଅଷ୍ଟସଖାର 8ଟି ଶିବଲିଙ୍ଗ ମୂର୍ତ୍ତି, ରସିକରାଜ ରାଧାକାନ୍ତ ରାଧାରାଣୀଙ୍କ ଚଳନ୍ତି ପ୍ରତିମା, ଏ ସମସ୍ତେ ରହିଛନ୍ତି। ବିଶେଷ ଭାବରେ ରସିକ ରାଜାଙ୍କର ବା ରାଜ ନଟବର ଯେଉଁ କୁହାଯାଏ ରାଧାକାନ୍ତ, ରସିକ ରାଜ ରାଧାକାନ୍ତଙ୍କର ଝୁଲଣ ସମୟରେ ରାଜନହରକୁ ବା ନାଜନବରକୁ ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀକୁ ବିଜେ କରିଥାନ୍ତି, ନିଆଯାଇଥାଏ। ତେଣୁ ଇଏ ବାଲିସାହିରେ ସେଇ ଅଷ୍ଟଶମ୍ଭୁଙ୍କ ପାଖରେ, ସାମାକାଳୀଙ୍କ ପାଖରେ ଗଜପତିଙ୍କର ପୁରୁଣା ନହର, ବର୍ତ୍ତମାନ ଯେଉଁ ଶ୍ରୀ ନହର ଆମେ କହୁଛେ ରଜାଙ୍କ ବାସ, ପୁରୁଣା ନହର ବାଲିସାହିରେ ଥିଲା ସାମାକାଳୀଙ୍କ ପାଖରେ, ବାଲି ନହର ବୋଲି ପୁରୁଣା ନାଁ। ଦକ୍ଷିଣ ଦିଗରେ ତିଆରି ସାହି, ଶେଷ ମୁଣ୍ଡରେ କଣରେ ଶଙ୍କରାନନ୍ଦ ମଠ, ସମ୍ମୁଖରେ ଗୋଟେ ଛୋଟିଆ ନୂତନ ନିର୍ମିତ ମନ୍ଦିରରେ ଦୁଇଟି ପ୍ରାଚୀନ ଚତୁର୍ଭୁଜା ଦେବୀ ମୂର୍ତ୍ତି ଉତ୍ତରାଭିମୁଖୀ ହୋଇ ପୂଜା ହେଉଛନ୍ତି। ତେଣୁ ଅନେକ ଦେବଦେବୀଙ୍କ ସହିତ ମଠ ଆଶ୍ରମ ସହିତ ବାଲିସାହିର ଐତିହ୍ୟ, ବାଲିସାହିର ଇଏ ଜାଗା ଆଖଡ଼ା। ତେଣୁ ଆଜି ବାଲିସାହି ଜାତ ଯେତେବେଳେ ବାଲିସାହି ଯୁବକମାନଙ୍କ ଆଖିରେ ନିଦ ନାହିଁ। ଯେଉଁ ସାହିର ଜାତ ସେ ସାହି ଯୁବକମାନଙ୍କର, ମଲ୍ଲଯୋଦ୍ଧାମାନଙ୍କର ଆଖିରେ ନିଦ ନଥାଏ। ରାବଣ ପ୍ରତି ଦୁଆରେ ମଧ୍ୟ ନାଚିବାର ପରମ୍ପରା ରହିଥାଏ। ରାବଣ ଛକମାନଙ୍କରେ ନାଚନ୍ତି। ବିଶେଷ ବ୍ୟକ୍ତି ବିଶେଷଙ୍କ, ଜଣେ ଜଣେ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ମଧ୍ୟ ରାବଣ ନାଚିବାର ଦେଖାଯାଇଥାଏ। ନାଚନ୍ତି, ରାବଣ ନାଚନ୍ତି, ଫୁଲମାଳ ଉପହାର ପାଆନ୍ତି, ପ୍ରଶଂସାର ତାଙ୍କର ଯେଉଁ ଉତ୍ସାହର ଶବ୍ଦ ମଧ୍ୟ ପାଇଥାନ୍ତି। ଆଜି ସେଇ ଗଳି ହରଚଣ୍ଡୀ ସାହି ଦେଇକି ସେ ତାଙ୍କର ଆସୁଛନ୍ତି, ଯିବେ କୋଉଠିକି ନା ଜମ୍ବେଶ୍ୱର ମହାଦେବଙ୍କ ପାଖକୁ। କାରଣ ରାବଣ ହେଉଛନ୍ତି ଶିବ ଭକ୍ତ, ଶିବଙ୍କୁ ଉପାସନା କରନ୍ତି।
ବିଦ୍ୱାନ ପଣ୍ଡିତ ବୋଲି ରାବଣ ଆମେ ଜାଣିଛେ, ତ୍ରିକାଳ ବିଜୟୀ ସିଏ। ତେଣୁ ରାବଣଙ୍କର ପାଣ୍ଡିତ୍ୟତା ସମସ୍ତେ ଜାଣନ୍ତି। ଜ୍ଞାନୀ ପାଣ୍ଡିତ୍ୟ ପଣ୍ଡିତ ହିସାବରେ ସମସ୍ତେ ତାଙ୍କୁ ଜାଣନ୍ତି। ଯେଉଁଠି ସେତୁବନ୍ଧ ପ୍ରତିଷ୍ଠାର ଦାୟିତ୍ୱ ରାବଣ ହିଁ କରିଥିଲେ, ନିଜର ମୁକ୍ତି ପାଇଁ ନିଜର ପଥ ସିଏ ଖୋଲିଥିଲେ। ସେତୁବନ୍ଧ ପ୍ରତିଷ୍ଠା ହବ, ସେତୁବନ୍ଧ କାହିଁକି ପ୍ରତିଷ୍ଠା କରାହବ, ସେତୁବନ୍ଧ କାହିଁକି ନିର୍ମାଣ କରାଗଲା, ରାବଣ କ'ଣ ଜାଣିନାହାନ୍ତି? ରାବଣ ଜାଣିଛନ୍ତି। ତେଣୁ ସିଏ ତାଙ୍କର ମୁକ୍ତିର ପଥ ସିଏ ହିଁ ଖୋଲି ଦେଇଛନ୍ତି, ଯେଉଁ ବାଲିସାହିର ମୁକ୍ତିର ପଥରୁ ତାଙ୍କର ନାଚ ଆରମ୍ଭ କରିଥିଲେ। ଆମେ ପ୍ରଥମରୁ କହିଲେ, କ'ଣ କହିଲେ ନା, ଶ୍ରୀମନ୍ଦିରର କଳ୍ପବଟରୁ ସମୁଦ୍ର କୂଳ ଯାଏଁ ସେଇ ଯେଉଁ ପଥକୁ କୁହାଯାଏ ମୁକ୍ତିର ପଥ, ଅନ୍ତର୍ବେଦୀ। ଯଦି ମୁକ୍ତି ପଥ ସେ ପଥ, ରାବଣ କେଉଁଠୁ ନୃତ୍ୟ ଆରମ୍ଭ କଲେ ନା ମୁକ୍ତି ପଥରୁ। ରାବଣ କାହିଁକି ଜନ୍ମ ହେଲେ ନା ମୁକ୍ତି ପାଇବେ। କିଭଳି ଭାବରେ ମୁକ୍ତି ପାଇବେ ନା ଶ୍ରୀରାମଙ୍କ ହାତରୁ ମୁକ୍ତି ପାଇବେ। ତେଣୁ ମୁକ୍ତିଦାତା ହେଉଛନ୍ତି ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଏକଥା କ'ଣ ରାବଣ ଜାଣିନଥିଲେ? ରାବଣ ଜାଣିଥିଲେ। ଯିଏ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି ସିଏ ଜାଣନ୍ତି ଯେ ମୋର ମୁକ୍ତି ଦରକାର। ତେଣୁ ଦୈତ୍ୟ କୂଳରେ ଜନ୍ମ ହେଇ ମଧ୍ୟ ପ୍ରଭୁଙ୍କ ହାତରେ ନିହତ ହେଇ ସେ ମୁକ୍ତି ପାଇବ, କାରଣ ପ୍ରଭୁ ଅନେକ ଦୈତ୍ୟଙ୍କୁ ସେ ମୁକ୍ତି କରିଛନ୍ତି। ଆଜି ରାବଣଙ୍କର ଆୟୁଧ ଶକ୍ତି କିଭଳି ଭାବରେ ଦୁଇଟି ଆଙ୍ଗୁଠିରେ ସେ ବୁଲାନ୍ତି ଶକ୍ତି, ସେ ନୃତ୍ୟ ମଧ୍ୟ ଦେଖିଲେ। ରାବଣ ନୃତ୍ୟ କରୁଛନ୍ତି, କେତେବେଳେ ଉର୍ଦ୍ଧ୍ୱକୁ ଚାହୁଁଛନ୍ତି ତ କେତେବେଳେ ନିମ୍ନକୁ ଚାହୁଁଛନ୍ତି, କେତେବେଳେ ତାଙ୍କର ଆଖି ଚତୁର୍ପାର୍ଶ୍ୱ ଘୂର୍ଣ୍ୟମାନ କରୁଛନ୍ତି। କାରଣ ଇଏ ତାଙ୍କର ଠାଣିମାଣି ବୋଲି କୁହାଯାଏ, ରାବଣ ଠାଣିମାଣି। ସେ ସାହିର ଯେତେ ସବୁ, କାରଣ ଇଏ ସେବକ ସମ୍ପ୍ରଦାୟର ଇଏ ସାହି, ଯେଉଁ ସାହିରେ ସେବକମାନେ ବସବାସ କରନ୍ତି, ସେ ସେବକମାନଙ୍କ ଦ୍ୱାର ଦେଇ ଆଜି ବାଲିସାହି ରାବଣ ନୃତ୍ୟ କରି କରି ଯାଉଛନ୍ତି। ନୃତ୍ୟ ବେଳେବେଳେ ଗୋଟିଏ ଗୋଟିଏ ଛକ ସ୍ଥାନରେ ସେ ଅଟିକି ଟିକେ ଅଧିକ ସମୟ ନୃତ୍ୟ କରିଥାନ୍ତି, ବିଶେଷ ଭାବରେ ଶ୍ଲୋକ ଟିକେ ପଢ଼ିଥାନ୍ତି, ସ୍ତୁତି କରିଥାନ୍ତି, ଶିବତାଣ୍ଡବ କରିଥାନ୍ତି, ଅଧିକ ଟିକେ ନାଚର କୌଶଳ ଭଙ୍ଗୀ ଟିକେ ଦେଖେଇଥାନ୍ତି। ସେଇ ତ ସାଇ ଯାତ୍ରା। ରାବଣ ତାଟି ବନ୍ଧେଇବେ, ରାବଣ ନାଚିବେ, ରାବଣ ଚାଲିଗଲେ ହିଁ ତାର ଠାଣି ବାହାରି ପଡ଼େ। ଯିଏ ରାବଣ ବନ୍ଧେଇଥାନ୍ତି ଯୁବକମାନେ ଦେଖିବେ, ଯେତେବେଳେ ତାଟି ତାଙ୍କ ଶରୀରରେ ଲାଗି କରାଗଲା, ସେତେବେଳେ ତାଙ୍କ ଶକ୍ତି ଆସିଯିବ ଶରୀର ମଧ୍ୟକୁ। ସେ ଶକ୍ତି ତାଟି ବନ୍ଧା ନହେଲା ପର୍ଯ୍ୟନ୍ତ ସେ ଗୋଟେ ପ୍ରକାର ଥିବେ। ଯେତେବେଳେ ତାଙ୍କର ବସ୍ତ୍ର ପିନ୍ଧେଇ ଦିଆଯାଉଥିବ ଏବଂ ରଙ୍ଗ ମେକଅପ୍ ନେଉଥିବେ, ଯାହାକୁ ଚିତ୍ର କରାଯାଏ, ମୁଖକୁ ଚିତ୍ର କରାଯିବ, ନିଶ ଦାଢ଼ି ଲାଗିବ, ସେ ପର୍ଯ୍ୟନ୍ତ ଗୋଟିଏ ସ୍ଥିତିରେ ଥିବେ। ରାବଣ ଯେତେବେଳେ ତାଟି ବିଜେ ହେଇଯିବ ତାଙ୍କ ପୃଷ୍ଠଭାଗକୁ, ସେ ଆଉ ଗୋଟେ ପ୍ରକାର ତାଙ୍କର ସ୍ଥିତି ଆସିବ। ଏବଂ ଯେତେବେଳେ ମୁକୁଟ ମୁଣ୍ଡରେ ଲାଗି ହେଇଯିବ, ସମ୍ପୂର୍ଣ୍ଣ ଭାବେ ତାଙ୍କର ଠାଣି ବଦଳି ଯାଇଥାଏ। ସମ୍ପୂର୍ଣ୍ଣ ଭାବେ ଯିଏ ବନ୍ଧେଇଥାଏ ରାବଣ, ସିଏ ତାଙ୍କର ସେଇ ଯୁବକମାନଙ୍କୁ ବା ସେଇ ଯୁବକ ଯିଏ ବନ୍ଧାନ୍ତି ତାକୁ ଅନ୍ୟ ଦିନମାନଙ୍କରେ ତାଙ୍କର ସାହି ଭାଇମାନେ ଦେଖିଥିବେ, କିନ୍ତୁ ରାବଣ ତାଟି ରାବଣ ମୁକୁଟ ଲାଗିଗଲା ପରେ ସିଏ ତାଙ୍କର ନିଜ ସ୍ଥିତିରେ ନଥାନ୍ତି, ନିଜ ସତ୍ତାରେ ନଥାନ୍ତି। ଗୋଟିଏ ଶକ୍ତି ଆସିଥାଏ ଶରୀର ମଧ୍ୟକୁ ତାଟି ଓହ୍ଲେଇବା ପର୍ଯ୍ୟନ୍ତ। ଯେତେବେଳେ ତାଟି ଓହ୍ଲେଇ ଦିଆଯାଏ, ସେ ତାଙ୍କର ନିଜ ସ୍ଥିତିକୁ, ନିଜ ସତ୍ତାକୁ ଆସିଯାଆନ୍ତି। କାରଣ ଇଏ ପୂଜା ତାଟି, ରାବଣଙ୍କର ତାଟି ପୂଜା ହୁଏ, ନୃସିଂହ ମେଢ଼ ତାଟି ପୂଜା ହୁଏ, ସମସ୍ତ ତାଟି, କାରଣ ଦେବଦେବୀଙ୍କର ଇଏ ମେଢ଼, ଦେବଦେବୀଙ୍କର ରୂପ ଧାରଣ କରି ସମସ୍ତେ ନାଚୁଛନ୍ତି। ରାବଣ ତାଟି ବି ପୂଜା କରାଯାଏ। ଆଜି ହନୁମାନ ତାଙ୍କ ରାବଣ ଆଗେ ଆଗେ ଆସୁଛନ୍ତି, କାରଣ ରାବଣ ଏବଂ ହନୁମାନଙ୍କର ଯେତେବେଳେ ମୁହାଁମୁହିଁ ହେଇଥିଲା, କେତେବେଳେ ଲଙ୍କାରେ ଯେତେବେଳେ ରାବଣ ଦେଇନଥିଲେ, ଆସନ ଦେଇନଥିଲେ ହନୁମାନଙ୍କୁ, ନିଜ ଲାଙ୍ଗୁଡ଼ରେ ସର୍ବୋଚ୍ଚ ଆସନ ସୃଷ୍ଟି କରିଦେଲେ ହନୁମାନ। ରାବଣକୁ ଉପରକୁ ଚାହିଁବାକୁ ପଡ଼ିଲା। ରାବଣ ସିଂହାସନଠୁ, କାରଣ ରାବଣ ଦରବାରରେ ରାବଣ ସିଂହାସନଠୁ ସମସ୍ତେ ତଳେ ବସନ୍ତି, ଆସନରେ ବସିଥିବେ, ରାବଣ ଆସନ ପର୍ଯ୍ୟନ୍ତ କାହାର ଆସନ ନଥିବ। କିନ୍ତୁ ହନୁମାନ ରାବଣ ଆସନଠୁ ଉର୍ଦ୍ଧ୍ୱରେ ତାଙ୍କ ଲାଙ୍ଗୁଡ଼ରେ ସିଂହାସନ କରି ଯାଇ ଉପରି ଭାଗରେ, ଶୀର୍ଷ ଭାଗରେ ବସିଲେ। ରାବଣକୁ ଉପରକୁ ଚାହିଁକି କଥା କହିବାକୁ ପଡ଼ିବ, କାରଣ ସମସ୍ତେ ରାବଣ ଦରବାରରେ ସମସ୍ତେ ରାବଣକୁ ଚାହିଁକି କଥା କୁହନ୍ତି, କିନ୍ତୁ ସେଇ ରାବଣ ଦରବାରରେ ରାବଣ ହନୁମାନକୁ ଚାହିଁ କଥା କହିବାକୁ ପଡ଼ିଲା। ଏତେ ଉପରେ ହନୁମାନ ତାଙ୍କ ଲାଙ୍ଗୁଡ଼ ଦ୍ୱାର ବସିଥିଲେ। କିନ୍ତୁ ନିଶ୍ଚିତ ଭାବରେ ସାଇ ଜାତର ପରମ୍ପରା ନିଆରା ପରମ୍ପରା। ନିଆରା ପରମ୍ପରା ଭିତରେ ଆଜି ଆମେ ସମସ୍ତେ ହଜି ଯାଉଛେ ବାଲି ସାହିର ସେଇ ଜାତ ଭିତରେ। ଯେଉଁ କହୁଥିଲେ ବାଲି ସାହିର ପୁରୁଣା ନହର, ବାଲି ନହର ଦକ୍ଷିଣ ଦିଗରେ ତିଆରି ସାହି, ନିଶ୍ଚିତ ଭାବରେ ସାହିର ମହିମା ମାହାତ୍ମ୍ୟ ଅବର୍ଣ୍ଣନୀୟ ରହିଛି। ଯେତେବେଳେ ସ୍ୱର୍ଗଦ୍ୱାର ଶ୍ମଶାନରେ ଶ୍ମଶାନ କାଳୀ ମନ୍ଦିର ଅବସ୍ଥିତ ରହିଛି, ମନ୍ଦିରର ଗର୍ଭଗୃହ କାନ୍ଥରେ ଏକ ପୂର୍ବାଭିମୁଖୀ କାଳୀ ମୂର୍ତ୍ତି ଓ ମନ୍ଦିର ଭିତରେ ଏକ ଶିବଲିଙ୍ଗ ସର୍ପଯୁକ୍ତ କାଳୀ ମୂର୍ତ୍ତିର ତଳେ ମହାଦେବଙ୍କ ଏକ ଶୟନ ମୂର୍ତ୍ତି। ଶ୍ମଶାନ କାଳୀ କଥା ଆପଣ ଦେଖୁଛନ୍ତି, କାରଣ ବାଲିସାହିରେ ବି ଶ୍ମଶାନ, ସ୍ୱର୍ଗଦ୍ୱାର। ତେଣୁ ୱାଁସ ଦାଣ୍ଡ ବାଲିସାହିରେ କେଉଁଠି ରହିଲା ନା ୱାଁସର ଗଣମାଲ୍ଲ ସାହି ନିକଟରେ ପୂର୍ବାଭିମୁଖୀ ମା ବାଟକାଳୀଙ୍କ ମନ୍ଦିର ଅବସ୍ଥିତ। ବାଟକାଳୀ ବାଟରେ ପଡ଼ୁଥିବାରୁ ବାଟକାଳୀ। ଅଣ୍ଟାରେ ହାତ ଦେଇ ରାବଣଙ୍କର ବୀର ଦର୍ପ ଚାଲି ଦେଖୁଛନ୍ତି। ଚାଲି ବି ରାବଣ ଚାଲି କୁହାଯାଏ। ଚାଲିଗଲେ ରାବଣ ଧରାପୃଷ୍ଠ ପ୍ରକମ୍ପିତ ହୋଇଥାଏ, ଧରା ଥରିଥାଏ। ତେଣୁ ଚାଲି ବି ତାଙ୍କର ଗୋଟେ ରହିଥାଏ। ସେ ଚାଲିକି ଚାଲି ପକେଇ ରାବଣ ଚାଲି ପକେଇ ଖାଲି ଚାଲି ତାଟିକି ପିନ୍ଧି ରାବଣ ଜଣେ ଜଣେ ପୂର୍ବ ସାହିଜାତ ମାନଙ୍କରେ ଦେଖାଯାଏ ଏଭଳି ଉଚ୍ଚତାର ଲୋକ ଥାଆନ୍ତି, ଏଭଳି ବଳିଷ୍ଠ ଶରୀର ତାଙ୍କର ଥାଏ, ସେ କେବଳ ତାଟିକି ଲାଗି କରିକି ଖାଲି ଚାଲିଯିବେ, ସେ ଚାଲିରେ ଭୟଭୀତ ସମସ୍ତେ ହେଇଯାଆନ୍ତି। ରାବଣ ଚାଲି ବୋଲି କୁହାଯାଏ। ତେଣୁ ନିଶ୍ଚିତ ଭାବରେ ଆଜି ବାଲି ସାହିରେ ଜାତ ଉଆଁସ ଦାଣ୍ଡ ସମ୍ପର୍କରେ ଜାଣୁଛେ, ଯେଉଁଠି ବାଲି ସାହିରେ ଭୃଗୁଙ୍କର ଆଶ୍ରମ ରହିଛି, ଉଗ୍ରସେନଙ୍କର ମନ୍ଦିର ରହିଛି। ଉଗ୍ରସେନଙ୍କର ମନ୍ଦିରରେ ଭୃଗୁ ଆଶ୍ରମ, ସମ୍ମୁଖରେ ମା ଜହ୍ନିଖାଇ ମନ୍ଦିର, ଜହ୍ନିଖାଇ ଦଶଭୁଜା ଏକ ପ୍ରାଚୀନ ମୂର୍ତ୍ତି। ତେଣୁ ଅନେକ ବାଲିସାହିର ଦେବଦେବୀଙ୍କ ମନ୍ଦିର ରହିଥାଏ, ରଜାଙ୍କର ପୁରୁଣା ନହର ରହିଥାଏ, ମଶାଣୀ ମହାବୀରଙ୍କର ମଧ୍ୟ ସେଠି ଉପସ୍ଥିତ ଦେଖିବାକୁ ମିଳେ। କୁମୁଦ ମହାବୀର ବୋଲି କୁହାଯାଏ, ମଶାଣୀ ମହାବୀରକୁ କୁମୁଦ ମହାବୀର ବୋଲି କୁହାଯାଏ। ଉଆଁସ ଦାଣ୍ଡର ବାମ ପାର୍ଶ୍ୱରେ ଗଣମଲ୍ଲ ସାହି ଗଳି ପାଖରେ ହିଁ ମନ୍ଦିରଟି ଅବସ୍ଥିତ। ଦକ୍ଷିଣାଭିମୁଖୀ ହୋଇ ହନୁମାନ ଦଣ୍ଡାୟମାନ ଅବସ୍ଥାରେ ରହିଛନ୍ତି, ଠିଆ ଅବସ୍ଥାରେ। ଡାହାଣ ହସ୍ତରେ ପର୍ବତ ସଦୃଶ ଗୋଟିଏ ଲଡୁ ଧରିଛନ୍ତି। ସମସ୍ତେ ଗନ୍ଧମାର୍ଦ୍ଦନ ପାହାଡ଼ ହନୁମାନ ଦେଖିଥିବେ, ଇଏ ବିରାଟ ପର୍ବତ ସଦୃଶ ବିରାଟ ଲଡୁଟିଏ ହାତରେ ଧରିଛନ୍ତି। ବାମ ହସ୍ତରେ ଗୋଟିଏ କଦଳୀ ଗଛ ଧରିଥିବା ଏକ ସ୍ୱତନ୍ତ୍ର ହନୁମାନ ମୂର୍ତ୍ତି। କେଉଁଠି ହନୁମାନଙ୍କୁ ଦେଖିନଥିବେ ଲଡୁ ଏବଂ କଦଳୀ ଗଛ ଧରିଥିବେ, କିନ୍ତୁ ଏଇ ଯେଉଁ ବାଟ ମହାବୀର କହୁଛନ୍ତି, ଯାହାକୁ କୁମୁଦ ହନୁମାନ ବୋଲି କୁହନ୍ତି, ମଶାଣୀ ମହାବୀର ଯାହାକୁ କୁହନ୍ତି, ସେ ମଶାଣୀ ମହାବୀରଙ୍କ ହସ୍ତରେ ଗୋଟିଏ ବଡ଼ ଲଡୁ ଏବଂ କଦଳୀ ଗଛ, ସ୍ୱତନ୍ତ୍ର ମୂର୍ତ୍ତି। ଲୋକ ବସତି ବଢ଼ିବା ଯୋଗୁଁ ପରେ ମହୋଦଧି କୂଳକୁ ଶ୍ମଶାନ ଉଠି ଯାଇପାରିଥାଏ, ନହେଲେ ମଶାଣୀ ନିକଟରେ ଥିଲେ। ମନ୍ଦିର ପାର୍ଶ୍ୱ ଦେବତା ଯମ, ସମ, ଚିତ୍ରଗୁପ୍ତ, ବିଷ୍ଣୁ ଭଗବାନ, ଅଞ୍ଜନା ଦେବୀଙ୍କର ବିଗ୍ରହ ମଧ୍ୟ ରହିଛି ସେଇ ମଶାଣୀ ମହାବୀରଙ୍କ ଭିତରେ। ତେଣୁ ବାଲିସାହିର ଐତିହ୍ୟ, ବାଲିସାହିର ମନ୍ଦିର ମଠ ପରମ୍ପରା, ଆଶ୍ରମ ପରମ୍ପରା ବେଶ ଲୋକାଦୃତ ହେଇଛନ୍ତି। ଏବଂ ଗଜପତି ମହାରାଜଙ୍କର ବିଶେଷ ଭାବରେ ପୁରୁଣା ନହର ବାଲିସାହି, ବାଲି ନହର ବୋଲି କୁହାଯାଏ। ଶ୍ୟାମାକାଳୀ ମନ୍ଦିର, ସେଠି ଅଷ୍ଟଶମ୍ଭୁ ମହାଦେବଙ୍କର ମନ୍ଦିର ଅବସ୍ଥିତ। ଆଠଟି ଶିବଲିଙ୍ଗ, ଆଠଟି ଶିବଲିଙ୍ଗ ସହ ସର୍ପ ସଂଯୋଗ ହୋଇ ଏକାଠି ମନ୍ଦିର ଭିତରେ ରହିଛନ୍ତି। ମନ୍ଦିର ସମ୍ମୁଖରେ ବୃଷଭ, ପାର୍ଶ୍ୱରେ ଗଣେଶ। ତେଣୁ ସେଇ ବାଲିସାହିରେ ବାଟରେ, ବାଲିସାହି ବାଟରେ ଲୋକନାଥ ଅଛନ୍ତି, ବାଟ ଲୋକନାଥ ବୋଲି କୁହାଯାଏ। ଉଆଁସ ଦାଣ୍ଡରେ ରହିଛି ବାଟ ଲୋକନାଥ, ଉଆଁସ ଦାଣ୍ଡରେ ରହିଛନ୍ତି। ତେଣୁ ଶିବଲିଙ୍ଗ ସର୍ପଯୁକ୍ତ ହୋଇ ରହିଛନ୍ତି। ବାଲିସାହି ବାଟରେ ଲୋକନାଥ ଥିବାରୁ ଆଙ୍କୁ ବାଟ ଲୋକନାଥ ବୋଲି କୁହାଯାଏ। ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକ, ହର ପାର୍ବତୀ ଏ ସମସ୍ତେ ମନ୍ଦିର ମାନଙ୍କରେ ରହିଛନ୍ତି। ତେଣୁ ବାଲିସାହି କଥା କହିଲେ ଯେତିକି ମନ୍ଦିର ଦେଖାଯାଏ ସେତିକି ବାଲିସାହିରେ ଜାଗା ଘର ଦେଖାଯାଏ, ବାଲିସାହିରେ ଆଶ୍ରମ ଦେଖାଯାଏ, ଭୃଗୁ ଆଶ୍ରମ। ଜାଗା ଘର କହିଲେ ବାଲିସାହି ଜାଗା ଘର, ହିଞ୍ଜଳ ଜାଗା, କଦମ୍ବଗଡ଼ ଜାଗା ବୋଲି କୁହାଯାଏ, ଖୁଣ୍ଟିଆ ଜାଗା ଅଛି, ଲୁହାଗଡ଼ ଜାଗା ଅଛି। ତେଣୁ ଅନେକ ଜାଗାର ପରମ୍ପରା ମଧ୍ୟ ଦେଖାଯାଏ। ଜାଗା ଘର ପ୍ରାଚୀନ ଐତିହ୍ୟ ସମ୍ପନ୍ନ ସାହି ଇଏ। ଅନେକ ଗୁଡ଼ିଏ ଜାଗା ଗଡ଼ କୋଟ ରହିଛି। ହିଞ୍ଜଳ ଜାଗା, କଦମ୍ବଗଡ଼ ଯାହାକୁ କୁହାଯାଏ, ହିଞ୍ଜଳ ଜାଗା, କଦମ୍ବଗଡ଼, ଖୁଣ୍ଟିଆ ଜାଗା, ଲୁହାଗଡ଼ ଜାଗା, ଗୁରୁଜଙ୍ଗ ଜାଗା, ଡୁବେଇ ଜାଗା, ପଞ୍ଚାୟତ ଜାଗା। ସେମିତି ବାଲିସାହିରେ ରହିଛି କାଳିକା କୋଟ। କାଳିକା କୋଟ ଜାଗା ବୋଲି ତାକୁ କୁହାଯାଏ। କାଳିକା କୋଟ ଜାଗା, ନାଗା କୋଟ, 8ଟି ଜାଗା ବାଲିସାହି ଆଖଡ଼ା ପଞ୍ଚାୟତ ସମିତି ଦ୍ୱାରା ପରିଚାଳିତ ହେଉଛନ୍ତି। ଏ ସାହି ଜାତରେ ଦେଖାଯାଏ କେତୋଟି ଜାଗା ରହିଛି, କେତେ ତାଙ୍କର ମେଳ ରହିଛି, ଏସବୁ ଦେଖାଯାଏ। ତେଣୁ ପ୍ରତି ସାହିରେ ଦେଖିବେ ସାହି ନାୟକ କୁହାଯାଏ। ସାହି ନାୟକଙ୍କ ତଦାରଖରେ ଜାଗା ଗୁଡ଼ିକ କାର୍ଯ୍ୟ କରାଯାଏ। ଯେଉଁ ଜାଗା ଘରକୁ ଯେଉଁ ଭେଣ୍ଡିଆମାନେ ଯାଆନ୍ତି, ଯୁବକମାନେ ଯାଆନ୍ତି, ସେମାନେ କାହିଁକି ଯିବେ? ବଳିଷ୍ଠ ଶରୀର କାହିଁକି କରିବେ? କେବଳ ଶ୍ରୀମନ୍ଦିର ସୁରକ୍ଷା କାର୍ଯ୍ୟରେ ଭାଗ ନେଉଥିଲେ ବୋଲି ଜାଗା ଘରମାନଙ୍କରେ କୁସ୍ତି କସରତ ପରିଶ୍ରମ କରିଥାନ୍ତି। ତେଣୁ 100 ଭେଣ୍ଡିଆଙ୍କୁ ସମରକଳାକୁ ନେଇ ଗଡ଼ ସୃଷ୍ଟି ହେଇଥାଏ। 100 ଜଣ ଭେଣ୍ଡିଆ ଯେଉଁଠି ଥିବେ ସେଠି ଗୋଟିଏ ଗଡ଼, ଗଡ଼ରେ ସମରକଳା ବନାଟି ଠାରୁ ଆରମ୍ଭ କରି, ନିଆଁ ବନାଟି ଠାରୁ ଆରମ୍ଭ କରି, ପଟା ଖେଳଠୁ ଆରମ୍ଭ କରି, ଅସ୍ତ୍ରଶସ୍ତ୍ର ଖେଳଠୁ ଆରମ୍ଭ କରି, ବାଡ଼ି ଖେଳଠୁ ଆରମ୍ଭ କରି ପିରାମିଡ଼ ପର୍ଯ୍ୟନ୍ତ ସବୁ ସମରକଳା ଗଡ଼ମାନଙ୍କରେ ଶିକ୍ଷା ଦିଆଯାଏ, ଜାଗା ଘରମାନଙ୍କରେ ଶିକ୍ଷା ଦିଆଯାଏ। ସେହିପରି ଯେତେବେଳେ କୁହାଗଲା 100 ଭେଣ୍ଡିଆକୁ ସମରକଳାକୁ ନେଇ ଗଡ଼ର ସୃଷ୍ଟି, ସେହିପରି 500 ଭେଣ୍ଡିଆଙ୍କ ସମରକଳାକୁ ନେଇ କୋଟର ସୃଷ୍ଟି। ଗଡ଼ କୋଟ ମଧ୍ୟରେ ଯେଉଁ ପ୍ରଭେଦ ଭେଦ ରହିଛି, ଗଡ଼ ହେଉଛି 100 ଭେଣ୍ଡିଆ ସମରକଳାକୁ ନେଇ ଗଡ଼, ସେମିତି 500 ଭେଣ୍ଡିଆଙ୍କ ସମରକଳାକୁ ନେଇ କୋଟ, ପ୍ରତ୍ୟେକ ବର୍ଗର ଯୁବକଙ୍କ ସମରକଳାକୁ ନେଇ ଜାଗାର ସୃଷ୍ଟି। ଯେଉଁ ଗଡ଼ କୋଟ ଜାଗା ଏଇ ପୁରୀରେ କେବଳ ଶ୍ରୀକ୍ଷେତ୍ରରେ ନିଶ୍ଚିତ ଭାବରେ ଶାରୀରିକ ପରିଶ୍ରମ, କାରଣ ଶାରୀରିକ ମାନସିକ ଶିକ୍ଷାର କେନ୍ଦ୍ର କୋଟ ଗୁଡ଼ିକ ଥିଲା ଅର୍ଦ୍ଧସାମରିକ ବାହିନୀ କେନ୍ଦ୍ର। ଜାଗା ମଧ୍ୟ ଶାରୀରିକ ଶିକ୍ଷାର ପ୍ରୟୋଗଶାଳା, ବ୍ୟାୟାମ କେନ୍ଦ୍ର ବୋଲି କୁହାଯାଏ। ବାଲିସାହିରେ 8ଟି ମେଳ ବା ଜାଗା ମଧ୍ୟରୁ 2ଟି ଗଡ଼ ଓ 2ଟି କୋଟ। ଗଡ଼ ପୂର୍ବରୁ କହିଲେ ଟିକେ ପୂର୍ବରୁ, କୋଟ ଆଗ ଗଡ଼, ଗଡ଼ରୁ କୋଟ, କୋଟରୁ ଜାଗା। 100 ଭେଣ୍ଡିଆ ଗଡ଼, 500 ଭେଣ୍ଡିଆ ସମରକଳା କୋଟ, ଏବଂ କୋଟ ଯେତେବେଳେ ଦେଖିଲେ କୋଟରୁ ସିଏ ଆସିଗଲା ଜାଗା ଘର। ପ୍ରତ୍ୟେକ ବର୍ଗର ଯୁବକଙ୍କ ସମରକଳାକୁ ନେଇ ଯେଉଁଠି ପ୍ରଦର୍ଶିତ ରହିଥାଏ ସେ ଜାଗା ଘର। ରାବଣ ଆସି ପହଞ୍ଚିଲେ, ପୁଣି ରାବଣଙ୍କ ପାଖରେ ପହଞ୍ଚିଗଲେ। କେତେବେଳେ ସାହି ବାଲିସାହିର ଦେବଦେବୀଙ୍କ ପାଖରେ ଆମେ ପହଞ୍ଚୁଛେ, କେତେବେଳେ ସାହି ବାଲିସାହିର ଜାଗା ଘରମାନଙ୍କରେ ପହଞ୍ଚୁଛେ, କେତେବେଳେ ସବୁ ପହଞ୍ଚି ଯେତେବେଳେ ରାବଣ ଦୃଶ୍ୟମାନ ହେଇଯାଉଛନ୍ତି, ରାବଣଙ୍କ ପାଖରେ ଆମେ ଅଟକି ଯାଉଛେ। କାରଣ ଆଜି ହେଉଛି ରାବଣଙ୍କର ଜାତ, ବାଲିସାହି ରାବଣ କୁହାଯାଏ, ବାଲିସାହି ରାବଣ, ବାଲିସାହି ନାଗା, ହର୍ଷନ ସାହି ନାଗା, ଏସବୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ରତା ରହିଛି। ଯେତେବେଳେ କୁହାଯାଏ ଆଶ୍ୱିନ ମାସରେ ନାଗା ଉପାସନା ରହିଥାଏ, ନାଗା ମେଢ଼, ନାଗା ମୂର୍ତ୍ତି ତିଆରି ହେଇଥାଏ, ବିରାଟ ନାଗା, ବାଲିସାହି ହର୍ଷନ ସାହି ନାଗା ସିଂହଦ୍ୱାର ମୁହଁରେ ଆସି ସେ ଦଣ୍ଡାୟମାନ ହୁଅନ୍ତି ଯେତେବେଳେ ଗୋସାଣୀ ଜାତ ହୁଏ, ଆପଣମାନେ ଦେଖିଥିବେ। ସେ ନାଗାକୁ ଦେଖିଲେ ଭୟ କରିଯିବେ। ଯେଉଁ ଉଚ୍ଚତାର ମୂର୍ତ୍ତି ତିଆରି ହେଇଥିବ ସେଇ ଉଚ୍ଚତାର ପୂର୍ବେ ଲୋକମାନେ ଥିଲେ। ତେଣୁ ନାଗାର ପରମ୍ପରା ଶ୍ରୀକ୍ଷେତ୍ରରେ, ସାହି ଜାତର ପରମ୍ପରା ଶ୍ରୀକ୍ଷେତ୍ରରେ, ସବୁ ପରମ୍ପରା ଉତ୍ପତ୍ତି, ସବୁ ପରମ୍ପରା ଜନ୍ମ ଶ୍ରୀକ୍ଷେତ୍ରରେ। କାରଣ ଯେଉଁ ପରମ୍ପରାକୁ ସୃଷ୍ଟି କରିଛନ୍ତି ମହାପ୍ରଭୁ, ସେ ନିଜେ ରହିଛନ୍ତି ପୁରୀରେ। ତେଣୁ ଆଜି ସୁନ୍ଦର ଭାବରେ ବାଲିସାହିରେ ଦେଖୁଛନ୍ତି, ତାଙ୍କର ଆଜି ରହିଛି କ'ଣ ନା ବାଲିସାହିର ମେଳରେ ତାଙ୍କର ଜାତ ଆଜି ଯେଉଁ ବୈଶାଖ ପ୍ରତିପଦା ବୋଲି କହୁଛେ, ସ୍ୱତନ୍ତ୍ର ଭାବରେ ଯଜ୍ଞର ଆୟୋଜନ, ଜମ୍ବେଶ୍ୱରଙ୍କର ପୂଜା, ରାବଣ ବାହୁ ମେଲେଇ ତାଙ୍କର ବୀର ଦର୍ପ ଠାଣିରେ ଆସୁଛନ୍ତି, ବାହୁକୁ ମେଲେଇ, ମୁଣ୍ଡକୁ ହଲେଇ, ବୀରବାଦ୍ୟର ପାହୁଲ ତାଳେ ତାଳେ ରାବଣ ଅଗ୍ରସର ହେଉଛନ୍ତି। ସମସ୍ତେ ରାବଣ ପଶ୍ଚାତ ଭାଗରେ ଅଛନ୍ତି, ରାବଣ ସମ୍ମୁଖରେ କମ୍, କାରଣ ଯେଉଁ ପଟେ ରାବଣ ଯାଉଥିବ ତାକୁ ରାସ୍ତା ଛାଡ଼ି ଦେଇଥାନ୍ତି। ରାବଣ ଯିବା ପଥ ପରିଷ୍କାର ହେଇଥାଏ, ରାବଣ ପଥରେ କେହି କଣ୍ଟା ହୁଅନ୍ତି ନାହିଁ, ରାବଣ ପଥରେ କେହି ବାଧା ସୃଷ୍ଟି କରନ୍ତି ନାହିଁ, ରାବଣକୁ କେହି ଅବରୋଧ କରନ୍ତି ନାହିଁ, କାରଣ ସେ ରାବଣ। ସେଇ ଯେଉଁ ବୀରତ୍ୱ, ବୀର ଦର୍ପ ସବୁବେଳେ ତାର ଠାଣି ରହିଥାଏ, ରାବଣର ଠାଣି। ତ ରାବଣ ସମ୍ପର୍କରେ ଆମେ ତ କହୁଛେ, ରାବଣ ଯେତେବେଳେ ଆଜି ତାଙ୍କର କ'ଣ ଆମେ କହୁଛେ ନା ସେତୁବନ୍ଧ ନିର୍ମାଣ, ସେତୁବନ୍ଧ ପ୍ରତିଷ୍ଠା ସାଇଜାତରେ ରହିଥାଏ। ସାଇଜାତରେ ରାମ ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ରାବଣ ବଦ୍ଧ ଏବଂ ବିଭିନ୍ନ ପ୍ରକାର ଯେତେବେଳେ ଦେଖିବେ ବଦ୍ଧ ରହିଛି, ସେତୁବନ୍ଧନ, ସମୁଦ୍ର ଲଙ୍ଘନ, ସେତୁବନ୍ଧନ ପାଇଁ ମନ୍ତ୍ରଣା, ଏସବୁ ରାମଲୀଳାରେ ରହିଥାଏ। ରାମଲୀଳା କହିଲେ ରାମଙ୍କର ତ୍ରେତୟା ଯୁଗ ରାମ ଯାହା କରିଛନ୍ତି ଲୀଳା ସେ ରାମଲୀଳା, କୃଷ୍ଣ ଯାହା କରିଛନ୍ତି ସେ କୃଷ୍ଣ ଲୀଳା। ଇଏ ପ୍ରଭୁ ଜଗନ୍ନାଥ ସମସ୍ତ ଲୀଳାକୁ କରନ୍ତି, କୃଷ୍ଣ ଲୀଳା କରିବେ, ରାମଲୀଳା କରିବେ, ସବୁ ଲୀଳାକୁ ସେ କରିଥାନ୍ତି। ଶକ୍ତି ବୁଲେଇ ବୁଲେଇ ତାଙ୍କର ନୃତ୍ୟ କରି କରି ସେ ତାଙ୍କର ଚାଲିଛନ୍ତି। ରାବଣ ଚାହାଣୀ କରି ବୁଲି ଯାଉଛନ୍ତି, ମଝିରେ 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 ବୁଲି ଯାଉଛନ୍ତି ରାବଣ। କାହିଁ ବୁଲୁଛନ୍ତି ରାବଣ? ନା ଇଏ ତାଙ୍କର ନାଚିବାର କୌଶଳ। ଆଗୁଆ ଅଗ୍ରସର ହେଉଥିବେ, ହଠାତ୍ ସିଏ ବୁଲିଯିବେ। ତାଙ୍କର ରାବଣ ସିଏ, ରାବଣ ସେ ତାଙ୍କ ଇଚ୍ଛା, ସେ ଯୁଆଡ଼େ ଯାଇପାରିବେ, ତାଙ୍କୁ କେହି ବାଧକ ସାଜନ୍ତିନି, ତାଙ୍କ ପଥର କେହି ଅବରୋଧ କରନ୍ତି ନାହିଁ, ରାବଣ ପରା। ତେଣୁ ରାବଣର ନୃତ୍ୟ, ରାବଣର ଠାଣି ଆଜି ଅନୁଭବ କରୁଛେ। ଯୁଆଡ଼େ ସିଏ ଯିବେ ତାଙ୍କ ପଶ୍ଚାତ ଭାଗରେ ଦର୍ଶକମାନେ, ଲୋକମାନେ ରହନ୍ତି। ରାବଣ ଯୁଆଡ଼େ ବୁଲିବ ପୁଣି ତାଙ୍କ ପଛକୁ ପଳେଇବେ। ବେଳେବେଳେ ଅଟକି ଯାଇଛନ୍ତି ରାବଣ। କାହିଁକି ଅଟକୁଛନ୍ତି ନା ଯେତେବେଳେ ଦେଖିବେ ଅଟକୁଛନ୍ତି ସେତେବେଳେ କିଛି ଶ୍ଲୋକ ଡାକୁଥିବେ, ନହେଲେ କିଛି ସ୍ତୁତି କରୁଥିବେ, ନହେଲେ ଶିବତାଣ୍ଡବ କରୁଥିବେ। ଯାହାହେଲେ କଲେ ସିଏ ଗୋଟିଏ ଜାଗାରେ ସ୍ଥିରତା ରହିଥାନ୍ତି। ଯେତେବେଳେ ଶ୍ଲୋକ ସ୍ତୁତି ସରିଯିବ, ଡାକ ସରିଯିବ, ପୁଣି ଶକ୍ତି ତାଙ୍କର ବୁଲିଲା, ପାଦ ତାଙ୍କର ଉଠିଲା, ମୁଣ୍ଡ ତାଙ୍କର, ଆଖି ତାଙ୍କର ତରଟିକି ସବୁ ନୃତ୍ୟ ତାଙ୍କର ଭଙ୍ଗୀ ଦେଖୁଛନ୍ତି। ଯେଉଁ ନୃତ୍ୟ କରୁଛନ୍ତି ତାଙ୍କ ପାହୁଲ ଦେଖିଲେ, ଏ ଯେଉଁ ବାଜା ବାଜୁଛି, ତେଲିଙ୍ଗି ବାଜା, ମର୍ଦଳ ବାଜା, ଦୁଇଟି ବାଜା ଦେଖୁଛନ୍ତି। ଜଣେ ମର୍ଦଳ ଅଣ୍ଟାରେ ଧରିଛନ୍ତି, ମର୍ଦଳ ବଜାଉଛନ୍ତି, ଏବଂ ଜଣେ ତେଲିଙ୍ଗି ବାଜା ଧରିଛନ୍ତି, ତାଙ୍କର ବକ୍ଷସ୍ଥଳରେ ତେଲିଙ୍ଗି ବାଜା ରହିଛି। ତେଲିଙ୍ଗି ବାଜା ମର୍ଦଳ ବାଦ୍ୟର ଏ ତାଳ ମେଳରେ ଇଏ ସ୍ୱତନ୍ତ୍ର ତାଳ। ପୁଣି କହୁଥିଲେ କେଉଁ ପ୍ରକାର ତାଳ? ରାବଣର ତାଳ କହୁଥିଲେ, ତାଳ ବାଦ୍ୟ ତାଳ। କାରଣ ବାଦ୍ୟ ତାଳ ହେଉଛି ସ୍ୱତନ୍ତ୍ର। କାହିଁକି ଦେଖିବେ ରାବଣ ଯେତେବେଳେ ବାହାରନ୍ତି, ମର୍ଦଳ ମହୁରୀ ବାଜିବ, ତେଲିଙ୍ଗି ବାଜା ବାଜିବ, ଇଏ ବାଜା ଉଡ୍ର ପଦ୍ଧତି, ଉଡ୍ର ପଦ୍ଧତି ଅନୁସାରେ ଝୁଲା ବା ଚଣ୍ଡନିଶା ରୂପ ବୋଲି କୁହାଯାଏ। ଚଣ୍ଡନିଶା ରୂପ, ସେ ଚଣ୍ଡନିଶା ରୂପ ତାଳରେ ବାଜିଥାଏ। ତାଳର ନାଁ ଦେଖୁଛନ୍ତି। ପୁଣି ବୀର ପାହୁଲ, ରାବଣ ଯେଉଁ ପାହୁଲ ପକାଉଛନ୍ତି, ଗୋଟିକ ପରେ ଗୋଟିଏ ପାହୁଲ ଆପଣ ଦେଖୁଛନ୍ତି, ତାକୁ କୁହାଯାଏ ବୀର ପାହୁଲ। ସେ ବୀର ପାହୁଲକୁ ପକେଇକି ଲାଳିତ୍ୟ ଠାଣି ତାଙ୍କର, ରାବଣ ଚାହାଣୀ ଯେଉଁ କୁହନ୍ତି, ରାବଣ ଚାହାଣୀ ଲାଳିତ୍ୟ ଥାଏ। ରାବଣ ଦୈତ୍ୟ, ତାଙ୍କ ଠାଣିରେ କିନ୍ତୁ ରହିଛି ଲାଳିତ୍ୟ, ପାହୁଲରେ ରହିଛି ବୀରତ୍ୱ, ବୀର ପାହୁଲ, କିନ୍ତୁ ଚାହାଣୀରେ ତାଙ୍କର ରହିଛି ଲାଳିତ୍ୟ। ରାବଣ ଖୁବ୍ ଲାଳିତ୍ୟ ଠାଣି ମାଣିରେ ଚାଲୁଥିବାରୁ କେତେକ ଆଲୋଚକ ରାବଣ ନାଚ ବୋଲି କହିଥାନ୍ତି। ଯାଉ, ରାବଣର ନୃତ୍ୟ ଆଜି ଆମେ ଦେଖୁଛେ, ରାବଣ ବେଶକୁ ଦେଖୁଛେ। ରାବଣ ବେଶଧାରୀ ଜଣେ ବ୍ୟକ୍ତି ରାବଣ ନୃତ୍ୟ କରୁଛନ୍ତି। ଇଏ ପ୍ରକୃତ ରାବଣ, ଇଏ ସେଇ ସାଇଜାତର ପରମ୍ପରାରେ ରାବଣ ମେଢ଼କୁ ବ୍ୟକ୍ତିବିଶେଷ ଜଣେ ବେଶଭୂଷା ହେଇ ଏ ପରମ୍ପରା ଭିତରେ ନିଜେ ରହିଛନ୍ତି, ଅନ୍ୟମାନଙ୍କୁ ବାନ୍ଧି ରଖିଛନ୍ତି ତାଙ୍କର ମନମୁଗ୍ଧକର ଚିତାକର୍ଷକ ନୃତ୍ୟ ଦ୍ୱାରା।
ଚାଲି ଦ୍ୱାରା, ତାଙ୍କର ଚାହାଣୀ ଦ୍ୱାରା ସବୁଥିରେ ତାଙ୍କର ଆକର୍ଷିତ ରହିଥାଏ ରାବଣ। ରାବଣ ମୁଣ୍ଡ ହଲେଇବ, ସେ ମୁଣ୍ଡ ହଲା ତାର ଆଖିକି ଦେଖିଦେବେ ରାବଣଙ୍କର। ଦେଖନ୍ତୁ ଟିକେ ଭଲକି, ଟିକେ ରାବଣକୁ ଟିକେ ଆପଣ ଦେଖନ୍ତୁ। ସିଧା ପ୍ରସାରଣ ତ ଜୟ ଜଗନ୍ନାଥ ଟିଭିରେ ଆପଣ ଏ ସ୍ୱତନ୍ତ୍ର ଅଧିବେଶନ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି। କାରଣ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା କ'ଣ ରହିଛି ଶ୍ରୀକ୍ଷେତ୍ରରେ କେହି ଜାଣୁନଥିଲେ, କେହି ଜାଣୁନଥିଲେ। ସାଇଜାତ ଏଭଳି ହୁଏ, ସାଇଜାତର ଐତିହ୍ୟ, ସାଇଜାତର ପରମ୍ପରା, ସାହିର ଐତିହ୍ୟ, ସାହିର ପରମ୍ପରା ଏସବୁ ଅନୁଷ୍ଠିତ ହେଉଥିଲା। କିନ୍ତୁ ତାହା ଏତେ ସୁନ୍ଦର ହୁଏ, ଏତେ ଚିତ୍ତାକର୍ଷ ରହିଛି, ଏତେ ତା ଭିତରେ ମହତ୍ଵ ମହନୀୟତା ରହିଛି, ସର୍ବସାଧାରଣରେ ଆସିନଥିଲା। ତେଣୁ ଜଗନ୍ନାଥଙ୍କର କୃପା, ଜଗନ୍ନାଥ ଚାହିଁଛନ୍ତି, ଜଗନ୍ନାଥଙ୍କର ପରମ୍ପରା କ'ଣ ରହିଛି, ଜଗନ୍ନାଥଙ୍କ ସଂସ୍କୃତି, ପର୍ବପର୍ବାଣୀ କ'ଣ ଉତ୍ସବ ରହିଛି, ମୋର ସମସ୍ତ ଭକ୍ତମାନେ ଜାଣନ୍ତୁ। ଇଏ ମହାପ୍ରଭୁଙ୍କର ଇଚ୍ଛା ନୁହେଁ, ଆଉ କାହାର ଇଚ୍ଛା? ତେଣୁ ସେଇ ଜଗନ୍ନାଥଙ୍କର ଇଚ୍ଛାରେ ଜୟ ଜଗନ୍ନାଥ ଟିଭି, ଇଚ୍ଛାମୟଙ୍କ ଇଚ୍ଛାରେ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ସମର୍ପିତ। ଆପଣ କହିବେ କାହିଁକି ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ସମର୍ପିତ? ନା, ଯେତେବେଳେ ଆପଣ ସାଇଜାତ ଦେଖୁଛନ୍ତି, ଯେତିକି ସମୟ ସିଧା ପ୍ରସାରଣରେ ସାଇଜାତ ଦେଖିଲେଣି, ସେତିକି ସମୟରେ ଆପଣଙ୍କ ରାବଣ ଛଡ଼ା, ସାହିର ବିଭିନ୍ନ ପ୍ରମୁଖ ସ୍ଥାନ ଛଡ଼ା କୌଣସି ପ୍ରକାର ବିଜ୍ଞାପନ ଆପଣ ଦେଖନ୍ତି ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କର ପରମ୍ପରା ଭିତରେ ଆପଣଙ୍କୁ ବୁଡ଼େଇ ଦେବା ପାଇଁ, ଜଗନ୍ନାଥ ସଂସ୍କୃତି ଭିତରେ ବୁଡ଼ିଯିବା ପାଇଁ, ଜଗନ୍ନାଥଙ୍କର ଭାବଧାରାରେ ବୁଡ଼ିଯିବା ପାଇଁ ଇଏ ଏକ ମାଧ୍ୟମ ଜୟ ଜଗନ୍ନାଥ ଟିଭି। ଆମେ ଏଥିପାଇଁ କହୁଛୁ, ଏ ପରମ୍ପରାରେ ଦେଖନ୍ତୁ ଆମେ କେତେ ଆନନ୍ଦ ଅନୁଭବ କରୁଛୁ। ଯେଉଁ ରାବଣକୁ ଆମେ ଦେଖିନଥିଲେ, ବାଲିସାହି ରାବଣ କୁହନ୍ତୁ, ଦୋଳମୁଣ୍ଡ ସାହି ରାବଣ କୁହନ୍ତୁ, କୁଣ୍ଡେଇବେଣ୍ଟ ସାହି ରାବଣ କୁହନ୍ତୁ, ସପ୍ତଶିରା କୁହନ୍ତୁ, ପଞ୍ଚଶିରା କୁହନ୍ତୁ, ତ୍ରିଶିରା କୁହନ୍ତୁ, ଏକଶିରା କୁହନ୍ତୁ, ଯାହା କୁହନ୍ତୁ, ତେଣୁ ସମସ୍ତ ଯେତେବେଳେ ଦେଖିବେ ନାଚ ଏ ପରମ୍ପରା ଭିତରେ ରହିଥାଏ। ଏ ପରମ୍ପରା ଭିତରେ ସମସ୍ତେ ନାଚିବେ। ତେଣୁ ଦଶାନନଙ୍କର ଆଜି 10ଟି ମୁଣ୍ଡଧାରୀ ରାବଣ, ସେମିତି ନବଶିରା 9ଟି ମୁଣ୍ଡ ରହିଥିବ, ସପ୍ତଶିରା 7ଟି ମୁଣ୍ଡ ରହିଥିବ, ପଞ୍ଚଶିରା 5ଟି ମୁଣ୍ଡ ରହିଥିବ, ତ୍ରିଶିରା 3ଟି ମୁଣ୍ଡ ରହିଥିବ। ତେଣୁ ସେ ମୁଣ୍ଡକୁ ଗଣିକି ଆମେ କହୁଛେ, ନହେଲେ ନବଶିରା କ'ଣ ସପ୍ତଶିରା କ'ଣ ଚିହ୍ନିବା ବଡ଼ କଷ୍ଟକର ହେଇଥାଏ। ମୁଣ୍ଡ ଗଣତି କରିବେ, ଏପଟ ତାଟିରେ କେତେଟି ମୁଣ୍ଡ, ସେପଟ ତାଟିରେ କେତେଟି ମୁଣ୍ଡ। ଆମେ ଜାଣିଛେ ଆଜି ବାଲିସାହି ଜାତ, ବାଲିସାହିର ରାବଣ, କିନ୍ତୁ ରାବଣ ନବଶିରା ସପ୍ତଶିରା ତାଙ୍କର ବେଶଭୂଷା ସମଭାବରେ ଦେଖାଯାଏ, କିନ୍ତୁ ମୁଣ୍ଡ ସମାନ ନଥିବ। ରାବଣ ମାନେ ଦଶାନନ, 10ଟି ମୁଣ୍ଡ, ନବଶିରା ମାନେ 9ଟି ମୁଣ୍ଡ, ସପ୍ତଶିରା ମାନେ 7ଟି ମୁଣ୍ଡ। ତେଣୁ ମୁଣ୍ଡରୁ ଚିହ୍ନଟ କରାଯାଏ, ଚିହ୍ନିତ ହେଇଯାଏ ସେ ହେଉଛନ୍ତି ଅମୁକ ମେଢ଼। ତେଣୁ କେମିତି ବୁଲିକି ନାଚୁଛନ୍ତି ଦେଖୁଛନ୍ତି, ଯେଉଁ ନୃତ୍ୟ କରୁଛନ୍ତି ଦେଖୁଛନ୍ତି କିଭଳି ଭାବରେ। ଏତିକି ସମୟ ନାଚିବା କଷ୍ଟଦାୟକ। ଯେତିକି ସମୟ ଇଏ ତାଟି ଶିଶୁ କାଠର ନିର୍ମିତ ରାବଣ ତାଟିକୁ ମୁକୁଟକୁ ଧାରଣ କରି ନିଶ ଦାଢ଼ିକି ଲଗେଇ ବିଭିନ୍ନ ଓରମାଳ ବସ୍ତ୍ର ପରିଧାନ କରି ପାଦରେ ଘୁଙ୍ଗୁର ବାନ୍ଧି ନାଚିବାଟା ସହଜସାଧ୍ୟ ନୁହଁ। ଏତେ ସମୟ, ଦୀର୍ଘ ସମୟ ନାଚନ୍ତି, ରାତି ପାହିଲା ପର୍ଯ୍ୟନ୍ତ ଇଏ ନାଚୁଥାନ୍ତି। ଏ ଶକ୍ତି ଦବ କିଏ? ସେ ଶକ୍ତି ସ୍ୱରୂପିଣୀ ଶକ୍ତି ଦେଇଥାନ୍ତି। କାରଣ ପ୍ରତ୍ୟେକ ସାହିର ସାହି ଜାତରେ ସାହି ଦେବୀକି ହିଁ ଉପାସନା କରାଯାଇଥାଏ। ସେ ସାଇ ଠାକୁରାଣୀଙ୍କର ଇଏ ଜାତ ନୁହେଁ କି? ତେଣୁ ସାଇର ଦେବୀମାନେ, ଯେଉଁ ସାହିର ଯେଉଁ ଦେବୀ ଅଛନ୍ତି, ସିଏ ବି ସମସ୍ତଙ୍କୁ କୃପା କରିଥାନ୍ତି ତାଙ୍କର ପିଲାମାନଙ୍କର କିଭଳି ସାଇ ଜାତ ସଫଳ ହଉ ବୋଲି। କୃପା ନୟନରେ ସେ କୃପା ଚାହିଁଥାନ୍ତି, କରିଥାନ୍ତି। ତେଣୁ ଯାତ୍ରା ସଫଳତା ହେଇଥାଏ, ସଫଳ ହେଇଥାଏ ସାଇଜାତ। ତେଣୁ ସାଇଜାତକୁ ଆମେ ଅନୁଭବ କରିବା, ଉପଭୋଗ କରିବା।
ନିଶ୍ଚିତ ଭାବରେ ଏ ସାଇଜାତର ପରମ୍ପରା, କାରଣ ଯେଉଁ ପରମ୍ପରା ଭିତରେ ଆମେ କହୁଛେ ଆଜି ବାଲି ସାହି, ଯେଉଁ ବାଲି ସାହିର ଜାତ ଆଜି କେଉଁ ସାହିର ଜାତ କହିବେ ନା ବାଲି ସାହିର ଜାତ। ସେଇ ବାଲି ସାହିର ଜାତ ସମ୍ପର୍କରେ ଆଜି ତାଙ୍କ ଯାତ୍ରା ନାମ କ'ଣ ନା ସେତୁବନ୍ଧ, ରାବଣ ଲୀଳା ଏସବୁ ରହିଥାଏ। ଯୁଦ୍ଧ ରାବଣ ବୋଲି ଆମେ କହିଛେ, ଇଏ ହେଲେ ଯୁଦ୍ଧ ରାବଣ। ପୂଜା କରିବାକୁ ଜମ୍ବେଶ୍ୱରଙ୍କୁ ପୂଜା କରି ନନ୍ଦୀଗ୍ରାମକୁ ଯିବେ, ଜଗନ୍ନାଥ ବଲ୍ଲଭ ମଠ ସେତୁବନ୍ଧ ପ୍ରତିଷ୍ଠାର ନୀତି ହେବ ଏବଂ ଜଗନ୍ନାଥଙ୍କ ପାଖରୁ ସ୍ୱତନ୍ତ୍ର ମାଳଟିଏ, ଆଜ୍ଞାମାଳ, ଯେଉଁ ଆପଣ ଦେଖିଥିବେ ମହାପ୍ରଭୁ ଆଜ୍ଞାମାଳ କାହାକୁ ଦିଅନ୍ତି ନା ମହାପ୍ରଭୁଙ୍କର ଯେତେବେଳେ ବିଜୟ ପ୍ରତିମା ତାଙ୍କର ପର୍ବପର୍ବାଣୀରେ ଭାଗ ନେବାକୁ ଯାଆନ୍ତି, ବାହ୍ୟ ଯାତ୍ରା କରନ୍ତି, ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି। କିନ୍ତୁ ସାଇଜାତ ପରମ୍ପରାରେ ଗୋଟିଏ ରାବଣ, ଏଇ ବାଲିସାହି ରାବଣ, ଯାହାଙ୍କୁ ଆମେ କହିଛେ ଯୁଦ୍ଧ ରାବଣ, ସେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୁଏ। ପୁଣି ମନ୍ଦାରମାଳ, ମନ୍ଦାରମାଳ ଆଜ୍ଞାମାଳ ସ୍ୱରୂପରେ ପ୍ରାପ୍ତି ହେବ। କମ ସୌଭାଗ୍ୟ ନୁହଁ। ଯେଉଁ ରାବଣ ଯିଏ ବନ୍ଧେଇଛନ୍ତି ସେ ସେତିକି ଧର୍ମପରାୟଣ ବ୍ୟକ୍ତି ଥିବେ, ସେତିକି ଧର୍ମପରାୟଣ ବ୍ୟକ୍ତି ଈଶ୍ୱର ବିଶ୍ୱାସ ଥିଲେ ଆପଣ ରାବଣ ବନ୍ଧେଇବେ, ନହେଲେ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ପାଇବେ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସି ଗଳାରେ, ରାବଣଙ୍କ ଗଳାରେ। ବିଚାର କଲେ କେଡ଼େ ସୌଭାଗ୍ୟ, କେଡ଼େ ତାଙ୍କର ଜୀବନ ସାର୍ଥକତା। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଭୁଜରୁ, ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହେବେ। ଆଜ୍ଞାମାଳ ପ୍ରାପ୍ତ ହେଇ ଜଗନ୍ନାଥ ବଲ୍ଲଭ ମଠରେ ତାଙ୍କର ଯାଆନ୍ତି। ସେତୁବନ୍ଧ ପ୍ରତିଷ୍ଠା, ଯଜ୍ଞ ଏସବୁ ନୀତି ରହିଛି। ଜମ୍ବେଶ୍ୱରକୁ ଯେଉଁ ପୂଜା କରିବେ, କାରଣ ଆଜି ତାଙ୍କର ଆଗମନ ହେଉଛନ୍ତି କ'ଣ ନା ଜମ୍ବେଶ୍ୱରଙ୍କ ପାଖରେ ପୂଜା ରହିଛି। ମହାଦେବ, ଜମ୍ବେଶ୍ୱର ମହାଦେବ। ହରଚଣ୍ଡୀ ସାହିର ଶେଷ ଭାଗରେ ଗୌଡ଼ବାର ସାହି, ଯେଉଁଠି କଣ୍ଡୁଙ୍କର ଆଶ୍ରମ, ସେଠି ଉପାସିତ ହେଉଛନ୍ତି ଶଙ୍କର ଭଗବାନ ଜମ୍ବେଶ୍ୱର। ସେ ଜମ୍ବେଶ୍ୱରଙ୍କର ପୂଜା କରିବା ପାଇଁ ରାବଣ ତାଙ୍କର ବୀର ଦର୍ପରେ ଆଗେଇ ଚାଲିଛନ୍ତି। ମଝିରେ ଆମେ ଯେତେବେଳେ ସିଂହଦ୍ୱାରକୁ ଚାଲି ଆସୁଛେ, ସିଂହଦ୍ୱାରରେ କ'ଣ ଦର୍ଶନ କରୁଛେ ନା ସିଂହଦ୍ୱାରରେ ଦର୍ଶନ କରୁଛେ ଫାଳେ ଦ୍ୱାର ବନ୍ଦ ହେଇଛି। ଏ ଫାଳେ ଦ୍ୱାର ବନ୍ଦ ସଂକେତ କ'ଣ? ଫାଳେ ଦ୍ୱାର ବନ୍ଦର ସଂକେତ ହେଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ଯାଇଛନ୍ତି। କେବଳ ଗୋଟିଏ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ସିଂହଦ୍ୱାରରେ ସଂକେତ ଆସିଥାଏ, ଫାଳେ ଦ୍ୱାର ବନ୍ଦରୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ିଗଲା। ଆଉ କୌଣସି ନୀତିରେ ଆପଣ ଜାଣିବେନି, ପଚାରିଲେ ଜାଣିବେ କ'ଣ ନୀତି ଚାଲିଛି। କିନ୍ତୁ ସର୍ବସାଧାରଣ ଲୋକଟିଏ ଯେତେବେଳେ ପୂର୍ବଦ୍ୱାର ଦେଖିଲା ଫାଳେ ବନ୍ଦ ହେଇଯାଇଛି, ଫାଳେ ଦ୍ୱାର ଖୋଲା ଅଛି, ସେ ସେଠୁ ବୁଝିଯାଆନ୍ତି ଯେ ମହାପ୍ରଭୁଙ୍କର ରାତ୍ର ପହୁଡ଼ ନୀତି ପାଖେଇ ପାଖେଇ ଆସିଲେଣି। କାରଣ ସନ୍ଧ୍ୟା ଧୂପ ପରେ ତାଙ୍କର ଚନ୍ଦନ ଲାଗି, ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ଭୋଗ, ପହଡ଼ ନୀତି ଏସବୁ ହେବ। ତେଣୁ ପ୍ରଥମେ ଆମର ସଂକେତ ଆସିଯାଏ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛନ୍ତି। ତେଣୁ ଭକ୍ତବନ୍ଧୁ, ବାଲିସାହିର ଜାତ, ଏ ଜାତ ଦେଖିବା ପାଇଁ ଆପଣଙ୍କ ମନ ଭିତରେ ଆଗ୍ରହ ରହିଛି। ତେଣୁ ସାଇ ଜାତକୁ ଦେଖିବା ନିଶ୍ଚିତ ଭାବରେ ଗୋଟେ ଆନନ୍ଦଦାୟକ। ସାଇ ଜାତକୁ ଦେଖିଲେ ହିଁ ଆମେ କିଛି ଧାର୍ମିକ ଭାବନା ଆସିଥାଏ, ପୌରାଣିକ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଆମେ ପାଇଥାଉ। କାହିଁକିନା ଗୋଟିଏ ରାତି ଯେତେବେଳେ ରାବଣଙ୍କ ସହିତ ରହିବେ, ରାବଣ କାହା ପୁଅ, ରାବଣ କାହିଁକି ଯଜ୍ଞ କଲେ, ରାବଣ କାହିଁକି ସେତୁବନ୍ଧ ବାନ୍ଧିବାକୁ ରାବଣକୁ ଡକାଗଲା, ଆଉ କ'ଣ କେହି ବିଦ୍ୱାନ ବ୍ରାହ୍ମଣ ନଥିଲେ ନା ପଣ୍ଡିତ ନଥିଲେ? ସେତୁବନ୍ଧ ବାନ୍ଧିବା ପାଇଁ କେବଳ ରାବଣ ହିଁ ଏକମାତ୍ର ପଣ୍ଡିତ? ଏସବୁ ତଥ୍ୟ ତତ୍ତ୍ୱ ଜାଣିବା ପାଇଁ ଇଚ୍ଛା ହୁଏ, ଜାଣି ହେଇଯାଏ। ତେଣୁ ପୌରାଣିକ ଜ୍ଞାନ ମଧ୍ୟ ବଢ଼ି ଯାଇଥାଏ। ସାଇଜାତ ଏଭଳି ଏକ ପରମ୍ପରା, ସେ ସାଇଜାତ ସହିତ ଯିଏ ସମ୍ପୂର୍ଣ୍ଣ ପ୍ରତ୍ୟେକ ସାହିକୁ ସାଇଜାତ ସହିତ ସେ ସଂଶ୍ଳିଷ୍ଟ ରହିଯିବ, ଅନେକ ଧର୍ମ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଆହରଣ କରିଯିବ, ଧାର୍ମିକ ଚେତନା ମଧ୍ୟ ତାର ଆସିଯିବ। ତେଣୁ ସେଇ ଧାର୍ମିକ ଚେତନା ସହିତ ଧାର୍ମିକ ଜ୍ଞାନ ମଧ୍ୟ ପ୍ରାପ୍ତ ହେବା। ତେଣୁ ଆସନ୍ତୁ ଆମେ ବର୍ତ୍ତମାନ ସେଇ ଯେଉଁ ବାଲି ସାହିର ରାବଣ ଦେଖୁଛନ୍ତି, ପାରିପାର୍ଶ୍ୱିକ ଶବ୍ଦ କିଭଳି ଭାବରେ ଅଛି, ସିଏ ଗୋଟେ ନିଆରା ଶବ୍ଦ। ସେଇ ମର୍ଦ୍ଦଳର ବାଦ୍ୟ ହଉ, ତେଲିଙ୍ଗି ବାଦ୍ୟ ହଉ, ଯୁବକମାନଙ୍କର ହରିବୋଲ ହଉ, ହେ ହେ ହଉ, ଯାହା ହଉ, ସିଏ ଗୋଟେ ଆନନ୍ଦଦାୟକ ଲାଗିବ। ସେ ପରିସରକୁ ଟିକେ ପ୍ରବେଶ କରିଯିବା, ଘୁଙ୍ଗୁରର ରାବଣର ବୀରଦର୍ପ ପାଦର ଶବ୍ଦକୁ ଟିକେ ଅନୁଭବ କରିବା, ବୀରବାଦ୍ୟକୁ ଟିକେ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।